Hello everyone, welcome back to Labsan Tech Education. ଆଜି ଆମେ ଅଶୁଦ୍ଧି ସଂଶୋଧନ କରିବା। ଓକେ, ପୂର୍ବ କ୍ଲାସ୍ରେ ତ ଆମେ ବିପରୀତ ଶବ୍ଦ ପଢ଼ିଥିଲେ। ସାରସ୍ୱତ ବୁକ୍ରେ ଯେତିକି ବିପରୀତ ଶବ୍ଦ ଥିଲା, ସବୁ ମୁଁ ତ ଆପଣମାନଙ୍କୁ ପ୍ରାକ୍ଟିସ୍ କରେଇଛି ପୂର୍ବ କ୍ଲାସ୍ରେ। ଆଜି ଆମେ ସେହିପରି ଭାବରେ ଅଶୁଦ୍ଧି ସଂଶୋଧନ କରିବା। ସେଇ ସାରସ୍ୱତ ବୁକ୍ର ଟୋଟାଲ ଯେତିକି ଅଛି ଅଶୁଦ୍ଧି ସଂଶୋଧନ, ଆମେ ତାକୁ ଆଜି ଗୋଟେ କ୍ଲାସ୍ରେ ହିଁ ପ୍ରାକ୍ଟିସ୍ କରିଦେବା। ଓକେ, ଆଉ ହାତରେ ଟାଇମ୍ ନାହିଁ ଆମର। ସୋ ଆପଣମାନେ ମୋ ସହିତ ଏହିପରି ଭାବରେ ଯୋଡ଼ି ହେଇକି ଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଦେଖନ୍ତୁ, ଅଶୁଦ୍ଧ ଶବ୍ଦ କ'ଣ ଦେଇଛି। ଓକେ, ଫାର୍ଷ୍ଟ ଦେଖିବା ସନ୍ଧି ସମଧି ଅଶୁଦ୍ଧି। ସନ୍ଧି ସମଧି ଅଶୁଦ୍ଧି କ'ଣ କ'ଣ ଅଛି? ଲେଫ୍ଟ ସାଇଡ଼୍ରେ ଅଶୁଦ୍ଧ ଶବ୍ଦ, ରାଇଟ୍ ସାଇଡ଼୍ରେ ଶୁଦ୍ଧ ଶବ୍ଦ। ଓକେ, ଅନ୍ତସ୍କରଣ। ଅନ୍ତସ୍କରଣ ଅଶୁଦ୍ଧ ଶବ୍ଦ, ତାର ଶୁଦ୍ଧ ରୂପ କ'ଣ ହେଇଯିବ ନା ଅନ୍ତଃକରଣ। ମନେ ରଖିବେ, ଅନ୍ତଃକରଣ। ଓକେ, ଆବିଷ୍କାରର ଶୁଦ୍ଧ ରୂପ କ'ଣ ହେଇଯିବ? ଆବିଷ୍କାର, ମୂର୍ଦ୍ଧନ୍ୟ ଷ ହେଇଯିବ। କ'ଣ ଏକ୍ସଟ୍ରା ଚେଞ୍ଜ ହେଇଯାଇଛି ଦେଖନ୍ତୁ। ଦନ୍ତସଟା କ'ଣ ହେଇଛି ନା ମୂର୍ଦ୍ଧନ୍ୟ ଷ ହେଇଯାଇଛି। ଓକେ, ମୁଁ ଯାହା କହୁଛି ମନ ଦେଇକି ଶୁଣନ୍ତୁ, ଏଇଠୁ ହିଁ ଏକ୍ଜାମରେ ପଡ଼ିବ, ନିହାତି ଆସିବ। ଉଜ୍ଜଳର ଦେଖନ୍ତୁ, ଉଜ୍ଜଳର ଶୁଦ୍ଧ ରୂପ କ'ଣ ହେଇଯିବ? ଜରେ ଜ ଫଳା ହେବ। ଏଠି ସିମ୍ପଲ ଜ ଥିଲା, ଜରେ ଜ ଫଳା। ଓକେ, ତାହେଲେ ଉଜ୍ଜଳର ଉଜ୍ଜଳ। ଉତ୍ତପ୍ତର ସିମ୍ପଲ ତଟା କ'ଣ ହେଇଯିବ? ଚେଞ୍ଜ ହେଇକି ଖାଲି ଦ୍ୱିତୀୟ ତରେ କନଭର୍ଟ ହେଇଯିବ। ତାହେଲେ ସେ ଉତ୍ତପ୍ତର ଉତ୍ତପ୍ତ। ସେହିପରି ଭାବରେ ଉପରକ୍ତ। ଉପରକ୍ତର ଶୁଦ୍ଧ ରୂପ ହେଇଯିବ ଉପଯୁକ୍ତ। ଓକେ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ଦେଖିବା କବୀନ୍ଦ୍ର। ହର୍ଷିକାରଟା କ'ଣ ହେଇଯିବ? ହର୍ଷିକାରଟା ଦୀର୍ଘିକାର ହେଇଯିବ। ଓକେ, ଗଣେଶ, ମୂର୍ଦ୍ଧନ୍ୟ ଷଟା କ'ଣ ହେଇଯିବ ନା ତାଲବେଶରେ କନଭର୍ଟ ହେଇଯିବ ଗଣେଶରେ। ଚଳଚିତ୍ତ। ଚଳଚିତ୍ତ, ତାହେଲେ ଚଳଚ୍ଚିତ୍ରରେ କ'ଣ ହେଇଯିବ? ଚଟା ଦ୍ୱିତୀୟ ଚରେ କନଭର୍ଟ ହେଇଯିବ। ଏଇ ଚଟା ଦ୍ୱିତୀୟ ଚ ହେଇଯିବ, ଚଳଚିତ୍ତ। ଚଳଚିତ୍ର, ଏଠି ବି ଚଟା କ'ଣ ହେଇଯିବ? ଦ୍ୱିତୀୟ ଚରେ କନଭର୍ଟ ହେଇଯିବ। ନେକ୍ସଟ ଦେଖନ୍ତୁ, ମୁଁ ଯାହା କହୁଛି ଖାଲି ମନ ଦେଇକି ଶୁଣନ୍ତୁ, ନିହାତି ଆପଣମାନଙ୍କର ମନେ ରହିବ। ଅପସନରେ ଦେଖିଲେ ଆପଣମାନଙ୍କୁ ଆସିବ। ଚକ୍ଷୁଦୟ। ଚକ୍ଷୁଦୟର ଶୁଦ୍ଧ ରୂପ କ'ଣ ହେଇଯିବ? ଚକ୍ଷୁର୍ଦ୍ୱୟ। ଚକ୍ଷୁରଗ, ହର୍ଷୁକାରଟା କ'ଣ ହେଇଯିବ ନା ଦୀର୍ଘଉକାର ହେଇଯିବ। ହର୍ଷୁକାରଟା ଦୀର୍ଘଉକାର ହେଇଯିବ ଚକ୍ଷୁରଗରେ। ଜଗନ୍ନାଥ, ଜଗନ୍ନାଥ ହେଇଯିବ, ସିମ୍ପଲ ଜଗନ୍ନାଥ, ଏଇ ରେଫଟା ଉଠିଯିବ। ନେକ୍ସଟ ଦେଖିବା ଜଗବନ୍ଧୁ। ଜଗବନ୍ଧୁର କ'ଣ ହେଇଯିବ? ଜଗତ ବନ୍ଧୁ, ଜଗତ ନାହିଁ, ଜଗଦ ଦ ହେଇଯିବ। ହେଲା, ଦେଖିବା ନେକ୍ସଟ ଦେଖିବା ଜାଗ୍ରତାବସ୍ଥା। କ'ଣ ହେବ? ଜାଗ୍ରଦବସ୍ଥା। ଜାଗ୍ରତା ନାହିଁ, ତାଟା କ'ଣ ହେଇଯିବ? ଦ ହେଇଯିବ, ଜାଗ୍ରଦବସ୍ଥା। ନେକ୍ସଟ ଦେଖିବା ଦିଗମ୍ବର। ଦିଗମ୍ବର ନୁହେଁ, ଆକାରଟା କଟିଯିବ, କ'ଣ ହେଇଯିବ ନା ଦିଗମ୍ବର। ଦୂରାଦୃଷ୍ଟ। ଦୂରଦୃଷ୍ଟ, ଆକାରଟା କଟିଯିବ, ହେଇଗଲେ ଦୂରଦୃଷ୍ଟ ହେଇଯିବ। ଓକେ, ନେକ୍ସଟ ଦେଖିବା ଦୂରାବସ୍ଥା। କ'ଣ ହେଇଯିବ? ଦୂରାବସ୍ଥାଟା ଦୀର୍ଘ ଉକାରଟା ହର୍ଷ ଉକାର ହେଇଯିବ, ଆକାରଟା କଟିଗଲେ କ'ଣ ହେଇଯିବ ନା ଦୂରବସ୍ଥା। ନେକ୍ସଟ ଦେଖନ୍ତୁ ଦୁରାଶା। ଦୀର୍ଘ ଉକାରଟା କ'ଣ ହେଇଯିବ ନା ହର୍ଷ ଉକାର ହେଇଯିବ। ଏତିକି ତ। ନେକ୍ସଟ ଦେଖିବା ଦୁରୁହ। ଦୁରୁହଟା କ'ଣ ହେଇଯିବ? ଦରେ ହର୍ଷୁକାର ରହିବ। ଏଠି ମଧ୍ୟ ଦରେ ହର୍ଷୁକାର ଦେଖନ୍ତୁ ରହିଛି। ରରେ ହର୍ଷୁକାର ନ ହେଇକି କ'ଣ ହେଇଯିବ ନା ଦୀର୍ଘ ଉକାର ହେଇଯିବ। ତାହେଲେ ଦୁରୁହ, ହ ତ ଜାଣିଛନ୍ତି। ଦୁର୍ଧର୍ଷ, ସ୍ପେଲିଂ କ'ଣ ହେଇଯିବ? ଦୁର୍ଧର୍ଷ। ନିର୍ଜନ, ଦୀର୍ଘିକାରଟା କ'ଣ ହେଇଯିବ ନା ହର୍ଷିକାରେ କନଭର୍ଟ ହେଇଯିବ। ଦୀର୍ଘିକାରଟା ହର୍ଷିକାର ହେଇଯିବ, ନିର୍ଜନ। ଓକେ, ନେକ୍ସଟ ଦେଖିବା ନିରସ୍ତ୍ରୀକରଣ। ନରେ ହର୍ଷିକାର ହେବ। ନରେ ହର୍ଷିକାର ଦେଖନ୍ତୁ ଅଛି, ଖାଲି ସ୍ତ୍ରୀରେ କ'ଣ ହେଇଯିବ? ହର୍ଷିକାରଟା କ'ଣ ହେଇଯିବ ନା ଦୀର୍ଘିକାରରେ କନଭର୍ଟ ହେଇଯିବ। ତାହେଲେ ନିରସ୍ତ୍ରୀକରଣ। ଓକେ, ନେକ୍ସଟ ଦେଖନ୍ତୁ ନିରାପେକ୍ଷ। ନିରପେକ୍ଷଟା କ'ଣ ହେଇଯିବ? ଆକାରଟା କଟିଯିବ। ଦେଖନ୍ତୁ, ଆକାରଟା ଏଠି ଆଉ ନାହିଁ, ନିରପେକ୍ଷ। ଓକେ, ନେକ୍ସଟ ଦେଖିବା ନିରୀକ୍ଷା। ନରେ ହର୍ଷିକାର ଦେଖନ୍ତୁ ଏଠି ଅଛି, ନରେ ହର୍ଷିକାର, ନରେ ହର୍ଷିକାର ହିଁ ରହିବ। ରରେ ହର୍ଷିକାରଟା କ'ଣ ହେଇଯିବ ନା ଦୀର୍ଘିକାରରେ କନଭର୍ଟ ହେଇଯିବ। ତାହେଲେ ନିରୀକ୍ଷା, ବୁଝିପାରିଲେ? ନେକ୍ସଟ ଦେଖିବା ନିରୁଦ୍ୟମ। କ'ଣ ହେଇଯିବ? ନିରୁଦ୍ୟମ, ଦୀର୍ଘ ଉକାରଟା ହର୍ଷୁକାରରେ କନଭର୍ଟ ହେଇଯିବ, ନିରୁଦ୍ୟମ, ନରେ ହର୍ଷିକାର ରହିବ। ପରିଚ୍ଛଦ। ପରିଚ୍ଛଦ, ଏଠି ଛଅ ନାହିଁ, ସିମ୍ପଲ ଛଅ ନ ହେଇକି କ'ଣ ହେବ? ଦ୍ୱିତୀୟ ଛଅ ହେବ। ହେଲା, ପରିଚ୍ଛଦ କ'ଣ କନଭର୍ଟ ହେଇଛି ଖାଲି ସେଇଟା ମନେ ରଖନ୍ତୁ। ପରିଚ୍ଛେଦ, ସେମ୍ ଥିଙ୍ଗ, ପରିଚ୍ଛେଦ ବି ସେମିତି ହେଇଯିବ। ନେକ୍ସଟ ଦେଖିବା ପରିଷ୍କାର। ଦନ୍ତସଟା କ'ଣ ହେଇଯିବ ନା ମୂର୍ଦ୍ଧନ୍ୟ ଷ ହେଇଯିବ। ଓକେ, ନେକ୍ସଟ ଦେଖିବା ପଶୁଆଧମ। ପଶୁଆଧମ କ'ଣ ହେବ? ପଶୁଅଧମ, ଆକାରଟା କଟି ଯାଇକି କ'ଣ ହେଇଯିବ? ପଶୁଅଧମ ହେଇଯିବ। ନେକ୍ସଟ ଦେଖନ୍ତୁ ପୃଥକ କାନ। ପୃଥକ କାନ ନୁହେଁ, ସେଟା କଟା ନ ହେଇକି, କା ନ ହେଇକି କ'ଣ ହେଇଯିବ? ଗରେ କନଭର୍ଟ ହେଇଯିବ, ପୃଥଗନ୍ନ। ଓକେ, ଆଉ ଯାହା ଥିଲା ସେମ୍ ରହିବ। ପ୍ରତ୍ୟେକ। ପ୍ରତ୍ୟେକ କ'ଣ ହେଇଯିବ ନା ଏ କାରଟା ଏକ୍ସଟ୍ରା ଲାଗିବ, ପ୍ରତ୍ୟେକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପ୍ରତ୍ୟହ।
କ'ଣ ହେବ? ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟକ ଆଉ ପ୍ରତ୍ୟହ। ପ୍ରତ୍ୟକରେ ଏକାରଟା ଏକ୍ସଟ୍ରା ଲାଗିବ, କିନ୍ତୁ ପ୍ରତ୍ୟହରେ କ'ଣ ହେବ ନା, ଦେଖନ୍ତୁ, ଏମିତି ଅଛି, ଏକାର ଲଗେଇଦେବେ। ଯଦି ସିଏ ପ୍ରତ୍ୟକ ଦେଇଛି, ଏଠି କ'ଣ କରିବେ ନା ଏକାର ଲଗେଇବେ। ଯଦି ସେ ଏକାର ଦେଇଛି, ଯେମିତିକି ଏଠି ଏକାର ଦେଇଛି, ତାହେଲେ କ'ଣ କରିବେ ନା ଏଠି ସେଟାକୁ ହଟେଇ ଦେବେ, ଏକାରଟା ହଟେଇ ଦେବେ। ଏତିକି ତ, ଆଉ କ'ଣ? ପ୍ରତ୍ୟହ ଦେଇଛି, ଏକାରଟା ହଟେଇ ଦେଲେ କ'ଣ? ପ୍ରତ୍ୟହ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଂଶବଦ। ବଂଶବଦଟା କ'ଣ ହେଇଯିବ? ବ ହବନି, ବଂଶ, ଯେମିତି ଆମେ ବଂଶଂ ବଦ। ଓକେ, ମନେ ରଖିବେ। ବାକ୍ ଦେବୀ, କଟା କ'ଣ ହେଇଯିବ ନା ଗରେ କନଭର୍ଟ ହେଇଯିବ, ଆଉ ଯାହା ଥିଲା ସେମ୍ ରହିବ, ବାଗ୍ଦେବୀ। ବାରମ୍ବାର, ବାରମ୍ବାରଟା କ'ଣ ହେବ? ବାରମ୍ବାର ସ୍ପେଲିଂ ଦେଖ, ଆମେ ସମସ୍ତେ ବାରମ୍ବାର ଏମିତି ଲେଖନ୍ତି, କିନ୍ତୁ ଏଇଟା ଅଶୁଦ୍ଧ। ଏଇଟା କ'ଣ, ତାର ଶୁଦ୍ଧ ରୂପ କ'ଣ ହେବ କହିଲେ? ବାରମ୍ବାର। ଦେଖନ୍ତୁ, ବାରମ୍ବାର ସ୍ପେଲିଂ କ'ଣ ହେବ? ବାରମ୍ବାର ବା ବାର ବାର। ଓକେ, ନେକ୍ସଟ ଦେଖିବା ବିଚ୍ଛେଦ। ଛଅଟା ତ ଛଅରେ କନଭର୍ଟ ହେଇଯିବ, ଆଉ କ'ଣ ହେଲା? ବିଦ୍ୟୁତାଲୋକ। ବିଦ୍ୟୁତାଲୋକ, ତାଟା କ'ଣ ହେଇଯିବ? ଦାରେ କନଭର୍ଟ ହେଇଯିବ, ବିଦ୍ୟୁଦାଲୋକ। ଆଉ ଯାହା ଥିଲା ଦେଖନ୍ତୁ ସେମ୍ ରହିଲା। ବିପଦ ପାତ, ଦଟା କ'ଣ ହେଇଯିବ? ତରେ କନଭର୍ଟ ହେଇଯିବ, ବିପଦ ପାତ, ବିପତ ପାତ। ଓକେ, ନେକ୍ସଟ ଦେଖିବା ଆଉ କ'ଣ ଦେଇଛି। ବୃକ୍ଷ ଛାୟା। ଛଅଟା ତ ସବୁବେଳେ ଛଅ ଅଛି ମାନେ ଦ୍ୱିତୀୟ ଛଅ ହେବ ହିଁ ହେବ, ତାହେଲେ ତାର ଶୁଦ୍ଧ ରୂପ ବୃକ୍ଷ ଛାୟା ହେବ। ଭୂମ୍ୟାଧିକାରୀ କ'ଣ ହେବ? ଆକାରଟା କଟିଯିବ, ଭୂମ୍ୟଧିକାରୀ। ଆଉ ଯାହା ଥିଲା ଦେଖନ୍ତୁ ସେମ୍। ଭରେ ଦୀର୍ଘଉକାର, ଏଠି ବି ଭରେ ଦୀର୍ଘଉକାର ରହିଲା, ଆଉ ଯାହା ଥିଲା ସେମ୍ ରହିଲା, ଖାଲି ଆକାରଟା କଟିଯାଇକି କ'ଣ ହେବ? ଭୂମ୍ୟଧିକାରୀ। ଓକେ, ଯାହା ଥିଲା ଦେଖନ୍ତୁ ସେଇଆ ହିଁ ରହିଛି। ମନସ୍କାମନା, ମୂର୍ଦ୍ଧନ୍ୟଟା ଦନ୍ତସରେ କନଭର୍ଟ ହେଇଯିବ। ଦେଖନ୍ତୁ, ଦନ୍ତସ ଥିଲେ ମୂର୍ଦ୍ଧନ୍ୟରେ ପରିଷ୍କାରରେ କନଭର୍ଟ ହେଉଥିଲା, ଯେତେବେଳେ ମୂର୍ଦ୍ଧନ୍ୟ ଅଛି ସେତେବେଳେ କ'ଣ କରିବେ ନା ଦନ୍ତସରେ କନଭର୍ଟ କରିଦେବେ। ମନ କଷ୍ଟ କ'ଣ ହେବ? ମନ କଷ୍ଟ ହେଲା, ମନ କଷ୍ଟଟା ମନ କଷ୍ଟ। ନେକ୍ସଟ ଦେଖିବା ମନୋଭାବ। ମନୋଭାବ ସ୍ପେଲିଂ କଲେ ଆମେ କେମିତି କହୁଛନ୍ତି? ମନୋଭାବ ଉଚ୍ଚାରଣ କଲେ କ'ଣ ହେଉଛି? ମନୋଭାବ। ତାହେଲେ ଓ କାର ଲାଗୁଛି, ତାହେଲେ ନରେ ଓ କାର ଲଗେଇଦେବେ, ମନୋଭାବ। ନେକ୍ସଟ ଦେଖନ୍ତୁ ଯଶ ଲାଭ, ସେମ୍ ଥିଙ୍ଗ, ଓ କାର ଆସୁଛି। କହିଲା ବେଳେ ଦେଖନ୍ତୁ ସ୍ପେଲିଂ କରନ୍ତୁ, ଯଶ ଲାଭ, ଯଶ ଲାଭ, ତାହେଲେ ଓକାର ଲଗେଇଦେବେ ସରେ, ଯଶ ଲାଭ। ରଜଗୁଣ, ସେମ୍ ଥିଙ୍ଗ, ରଜଗୁଣ, ଓକାର ଲଗେଇବେ। ରବୀନ୍ଦ୍ର, ରବୀନ୍ଦ୍ରଟା କ'ଣ ହେବ? ହର୍ଷିକାରଟା ଦୀର୍ଘିକାର କନଭର୍ଟ ହେଇଯିବ, ରବୀନ୍ଦ୍ର। ଓକେ, ଶିରଚ୍ଛେଦ, ଶିରଚ୍ଛେଦଟା କ'ଣ ହେବ? ଦ୍ୱିତୀୟ ଛ ଅଛି ଏଠି, ଶିରଚ୍ଛେଦଟା ଶିରଚ୍ଛେଦ ହେଲା, ମନେ ରଖିବେ। ନେକ୍ସଟ ଦେଖିବା ଶିର ବ୍ୟଥା। ତାହେଲେ ଉଚ୍ଚାରଣ କଲାବେଳେ କ'ଣ ହେଉଛି? ଶିରୋ ବ୍ୟଥା। ତାହେଲେ ରୋରେ ଅକାର ହେବ, ର ଖାଲି ନ ରହିକି କ'ଣ ହେବ? ରୋରେ ଅକାର ଲାଗିଯିବ, ଶିର ବ୍ୟଥା। ଆଉ କ'ଣ ହେବ ଦେଖିବା। ଶିରୋମଣି, ସେମ୍ ଥିଙ୍ଗ, ଉଚ୍ଚାରଣ କଲାବେଳେ ଶିରୋମଣି, ତାହେଲେ ଓକାର ହେଇଯାଉଛି, ଶିରୋମଣି। ସୁଧା ସୁଧି କ'ଣ ହେବ? ଶୁଦ୍ଧ ସୁଧି, ଆକାରଟା ହଟିକି କ'ଣ ହେବ? ଶୁଦ୍ଧ ସୁଧି। ନେକ୍ସଟ ଦେଖନ୍ତୁ ସଦ୍ୟଜାତର ଶୁଦ୍ଧ ରୂପ କ'ଣ ହେବ ନା ସଦ୍ୟଜାତ। ଦେଖିବେ ସ୍ପେଲିଂ ଟିକେ ଭଲସେ ଚେକ୍ କରିକି ଯିବେ। ସଦ୍ୟ ସ୍ନାତ କ'ଣ ହେବ? ସଦ୍ୟଃ ସ୍ନାତ, ସଦ୍ୟ ସ୍ନାତ ନ ହେଇକି ସଦ୍ୟଃ ସ୍ନାତ। ସନ୍ମତି କ'ଣ ହେବ? ସମତି, ସନ୍ମତିର ଶୁଦ୍ଧ ରୂପ ସମତି। ସନ୍ମୁଖ, ସମ୍ମୁଖ। ସନ୍ନ୍ୟାସ, ସନ୍ନ୍ୟାସ ନରେ ନ ଫଳା ହିଁ ରହିବ, ଏଟା ତ ଜାଣିଥିବେ ଆପଣମାନେ। ସମ୍ବାଦ, ସମ୍ବାଦ ସ୍ପେଲିଂ ଆମେ ଏମିତି ହିଁ ଲେଖନ୍ତି, ଆମେ ଜାଣିଛନ୍ତି ଏଇଟା ହିଁ ଶୁଦ୍ଧ ରୂପ। ନ୍ୟୁଜ୍ ପେପର ବି ଦେଖିବେ ସମ୍ବାଦ ଏମିତି ହିଁ ଲେଖା ହେଇଥିବ, କିନ୍ତୁ ତାର ଶୁଦ୍ଧ ରୂପ ଆକ୍ଚୁଆଲି କ'ଣ ହେବ? ସମ୍ବାଦ ଏମିତି ହେବ। ଓକେ, ନେକ୍ସଟ ଦେଖନ୍ତୁ ଷାଣ୍ମାସିକ। ଏଇଟା ମୁଁ ବହୁତ ଥର ବହୁତ ପ୍ରାକ୍ଟିସ୍ କରେଇଛି, ଯେଉଁମାନେ ଭୋକାବ କ୍ଲାସ୍ ଦେଖିଥିବେ ସେମାନେ ଜାଣିପାରିଥିବେ। ମୁଁ ପ୍ରାକ୍ଟିସ୍ ଅଲରେଡ଼ି ଇମ୍ପୋର୍ଟାଣ୍ଟ ଗୁଡ଼ା ପ୍ରାକ୍ଟିସ୍ କରିଦେଇଛି ଭୋକାବ କ୍ଲାସ୍ରେ। ଷାଣ୍ମାସିକ, ଦନ୍ତସଟା କ'ଣ ହେଇଯିବ ନା ମୂର୍ଦ୍ଧନ୍ୟରେ କନଭର୍ଟ ହେଇଯିବ, ଆଉ ଯାହା ସବୁ ସେମ୍ ରହିବ। ସ୍ୱଚ୍ଛ, ଛଅଟା ତ ମୁଁ କହିଛି ଦ୍ୱିତୀୟ ଛରେ କନଭର୍ଟ ହେଇଯିବ, ସ୍ୱଚ୍ଛ। ହୃଦକମ୍ପ, ହୃଦ ଦଟା କ'ଣ, ଦଟା ତରେ କନଭର୍ଟ ହେଇଯିବ, ହୃଦକମ୍ପ। ହୃଦପିଣ୍ଡ, ଦଟା ତରେ କନଭର୍ଟ ହେଇଯିବ, ହୃତ୍ପିଣ୍ଡ। ହୃଦର୍ଗ କ'ଣ ହେଇଯିବ? ହୃଦ୍ରୋଗ ହେଇଯିବ। ଓକେ, କ୍ଷିତିଶ, କ୍ଷିତିଶଟା କେମିତି ହେଇଯିବ? କ୍ଷୟରେ କ'ଣ ହେଇଯିବ? ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଯିବ, ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେବ, ତଟା ସେ ଆଉ ଯାହା ସବୁ ସେମ୍ ରହିଛି। ଦେଖନ୍ତୁ ଖୁଦ୍ ପିପାସା କ'ଣ ହେଇଯିବ? ଦଟା ତରେ କନଭର୍ଟ ହେଇଯିବ, ଅଧିକାଂଶ ତ ଦଟା ତରେ କନଭର୍ଟ ହେଉଛି। ଆଉ ଖୁଦ୍ ପିପାସା କ'ଣ ହେଇଯିବ? ଖୁଦ୍ ପିପାସା। ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି। ଏଗୁଡ଼ା ହେଉଛି ସନ୍ଧି ସମ୍ବନ୍ଧୀୟ ଶୁଦ୍ଧ ରୂପ। ଓକେ, ଅର୍ଦ୍ଧରାତ୍ରି, ଅର୍ଦ୍ଧରାତ୍ରିଟା କ'ଣ ହେଇଯିବ ନା ଅର୍ଦ୍ଧରାତ୍ର। ଅହର୍ନିଶି, ଅହର୍ନିଶିଟା କ'ଣ ହେଇଯିବ? ଅହର୍ନିଶ ହେଇଯିବ। ଅହରାତ୍ରି, ଦେଖନ୍ତୁ, ହର୍ଷିକାର ଗୁଡ଼ା ସବୁ କଟିଯାଉଛି। ଦେଖନ୍ତୁ, ଏଠି ଯେଉଁ ହର୍ଷିକାରଟା ଉଠିଗଲା। ଅହର୍ନିଶିରେ ହର୍ଷିକାର ଅହର୍ନିଶ ହେଇଗଲା। ଅହରାତ୍ରିର ହର୍ଷିକାର, ତ୍ରରେ ଯେଉଁ ହର୍ଷିକାରଟା ଅଛି, ଅହରାତ୍ର ହେଇଗଲା। ମାନେ ଏସବୁ ଉଠି ଯାଉଛନ୍ତି। ଓକେ, କାଳୀଚରଣ, ହର୍ଷିକାରଟା କ'ଣ ହେଇଯିବ ଏଠି? ଦୀର୍ଘଇକାର ହେଇଯିବ। କାଳିଦାସ, ଦୀର୍ଘଇକାରଟା କ'ଣ ହେଇଯିବ ନା ହର୍ଷିକାର ହେଇଯିବ କାଳିଦାସରେ। କାଳୀଚରଣରେ ଳରେ ଦୀର୍ଘଇକାର ହେବ, କାଳିଦାସରେ ଳରେ ହର୍ଷିକାର ହେବ। ଦିବାନିଶି, ଦିବାନିଶିଟା ହର୍ଷିକାରଟା ଦେଖନ୍ତୁ ଉଠିକି କ'ଣ ହେଲା? ଦିବାନିଶ ହେଇଗଲା। ଦିବାରାତ୍ରି, ହର୍ଷିକାରଟା ଉଠିକି କ'ଣ ହେଲା? ଦିବାରାତ୍ର ହେଇଗଲା। ଧନୀ ପୁତ୍ର, ଦୀର୍ଘଇକାରଟା କ'ଣ ହେଇଗଲା ନା ହର୍ଷିକାର ହେଇଗଲା ଧନୀ ପୁତ୍ରରେ। ନିକଳଙ୍କ, ନିକଳଙ୍କ ବୋଲି ଏମିତି କିଛି ୱାର୍ଡ, ନିଷ୍କଳଙ୍କ କୁହନ୍ତି, ହେଲା। ନିର୍ଦ୍ଦୟା, ନିର୍ଦ୍ଦୟାଟା କ'ଣ ହେଇଯିବ? ଆକାରଟା ଉଠିକି ନିର୍ଦ୍ଦୟ। ନିର୍ଦ୍ଦୟା ବୋଲି କିଛି ୱାର୍ଡ ନାହିଁ, ନିର୍ଦ୍ଦୟ, ନିର୍ଦ୍ଦୟ ବ୍ୟକ୍ତି। ଓକେ, ନିର୍ଦ୍ଦୋଷୀଟା କ'ଣ ହେଇଯିବ? ନିର୍ଦ୍ଦୋଷ। ଏଟା ତ ଆମେ ବିପରୀତ ଶବ୍ଦରେ ବି ପଢ଼ିଥିଲେ, ନିର୍ଦ୍ଦୋଷର ସ୍ପେଲିଂ ହିଁ ଏମିତି ହେବ, ଦେଖିଥିବେ ସେଠି ବି। ନିରହଙ୍କାରୀ, ନିରହଙ୍କାରର କାରୀର କ'ଣ ହେଇଯିବ? ଦୀର୍ଘଇକାରଟା ହଟିକି ନିରହଙ୍କାର ହେଇଯିବ। ନିରୋଗୀ, ନିରୋଗ ହେଇଯିବ। ପଦ୍ମନାଭି, ପଦ୍ମନାଭ ହେଇଯିବ, ହର୍ଷିକାରଟା ଉଠିଯିବ, ପଦ୍ମନାଭ। ପକ୍ଷୀରାଜ, ଦୀର୍ଘଇକାରଟା ହର୍ଷିକାରରେ କନଭର୍ଟ ହେଇଯିବ, ପକ୍ଷୀରାଜ। ପକ୍ଷୀ ଶାବକ, ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଯିବ, ପକ୍ଷୀ ଶାବକ। ପିତାଧନ, ପିତାଧନ ତ କୁହାଯାଏନି, ପିତୃଧନ କୁହାଯାଏ। ଓକେ, ପୁରୁଷୋତ୍ତମ, ପୁରୁଷୋତ୍ତମ ସ୍ପେଲିଂ ତ ଜାଣିଥିବେ, ପୁରୁଷୋତ୍ତମ, ଓ ମୂର୍ଦ୍ଧନ୍ୟରେ ଓକାର ହେଇଯିବ, ପୁରୁଷୋତ୍ତମ। ପ୍ରାଣୀ ବର୍ଗ କ'ଣ ହେଇଯିବ ନା ପ୍ରାଣୀ ବର୍ଗ, ଦୀର୍ଘଇକାରଟା ଣରେ ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଯିବ, ପ୍ରାଣୀ ବର୍ଗ। ଭ୍ରାତାଗଣ, ଭ୍ରାତାଗଣ କୁହାଯାଏ ନା, ଭାତୃଗଣ କୁହାଯାଏ। ଓକେ, ଭ୍ରାତା ନୁହେଁ, ସେଟା କ'ଣ ହେଇଯିବ? ଭାତୃ। ମଧ୍ୟରାତ୍ରି, ହର୍ଷିକାରଟା ଉଠିଗଲେ କ'ଣ ହେଇଯିବ? ମଧ୍ୟରାତ୍ର ହେଇଯିବ। ମହାରାତ୍ର, ଦେଖନ୍ତୁ ଏଇଟା ଯଦି ହର୍ଷିକାର ଅଛି ଉଠେଇଦେବେ। ବହୁତ କିଛି କ୍ୱଶ୍ଚେନରେ ସବୁ ହର୍ଷିକାର, ଯେମିତି କାଳୀଚରଣରେ, ମାନେ ସବୁ ହର୍ଷିକାର ଏମିତି ଉଠେଇବେନି। କାଳୀଚରଣରେ ହର୍ଷିକାରଟା ଉଠେଇଲେ ଦୀର୍ଘଇକାର ହେଇଯିବ। ଦେଖନ୍ତୁ, କାଳୀଚରଣରେ ଆମେ ଯେଉଁ ଯେତେବେଳେ କଲେ, ହର୍ଷିକାରଟା ଉଠିଲେ କ'ଣ ହେଲା? ଦୀର୍ଘଇକାରଟା, ହର୍ଷିକାରଟା ଦୀର୍ଘଇକାରରେ କନଭର୍ଟ ହେବ। କିନ୍ତୁ ଅଧିକାଂଶ ଦେଖନ୍ତୁ ଅର୍ଦ୍ଧରାତ୍ରି, ରାତ୍ରି, ଯେମିତି ଅର୍ଦ୍ଧରାତ୍ରି, ଅହର୍ନିଶ, ଅହରାତ୍ରି, ଆଉ କ'ଣ ଦିବାରାତ୍ରି, ଖାଲି ହର୍ଷିକାର ଉଠେଇବାର ଅଛି। ସେହିପରି ଭାବରେ ମହାରାତ୍ରି, ଯେତେ ସବୁ ରାତ୍ରି ରାତ୍ରି ଆସୁଛି ସବୁ ନାଇଁ, ଯେତେବେଳେ ହର୍ଷିକାରଟା ଥିବ ଉଠେଇଦେବେ, ଯେତେବେଳେ ହର୍ଷିକାର ନଥିବ ବସେଇଦେବେ। ତାହେଲେ ଏଠି ରାତ୍ର ଅଛି, ରାତ୍ରି ହେଇଗଲା, ବୁଝିହେଲା? ମନୀଷୀଗଣ, ନରେ ଦୀର୍ଘଇକାର ହିଁ ରହିବ, ମନେ ରଖିବେ, କିନ୍ତୁ ମୂର୍ଦ୍ଧନ୍ୟରେ ଯେଉଁ ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଗଲା, ମନୀଷୀଗଣ। ମନ୍ତ୍ରିମଣ୍ଡଳ, ମନ୍ତ୍ରିମଣ୍ଡଳ ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେବ, ମନ୍ତ୍ରିମଣ୍ଡଳ, ମନେ ରଖିବେ। ମହୋଦୟ, ମହୋଦୟ, ତାହେଲେ ମହୋଦୟଟା କ'ଣ ହେବ? ହରେ ଓକାର ହେବ, ଦରେ ନୁହେଁ। ଦରେ ଓକାରଟା କଟି ଯାଇକି ହରେ ଓକାରଟା ହେଇଯିବ। ଓକେ, ଯଶୋଧନ, ତାହେଲେ ସ୍ପେଲିଂ ଉଚ୍ଚାରଣ କଲାବେଳେ କେମିତି ଶୁଭାଯାଉଛି? ଯଶୋଧନ, ତାହେଲେ ସରେ ଓକାର ହେଇଯିବ, ବୁଝିପାରିଲେ? ଯୁବାଦଳ, ଯୁବାଦଳ କୁହାଯାଏନି, କ'ଣ କୁହାଯାଏ? ଯୁବଦଳ କୁହାଯାଏ। ରାଜାଗଣ, ରାଜଗଣ, ରାଜାଗଣ କୁହାଯାଏନି, ରାଜଗଣ ବୋଲି କୁହାଯାଏ ତାର ଶୁଦ୍ଧ ରୂପ। ଶଶିଭୂଷଣ, 5 ମିନିଟ୍ ଯେଉଁ ଓଡ଼ିଆ ଭୋକାବ କ୍ଲାସ୍ରେ ମୁଁ ବହୁତ ଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ହିଁ ସେଠି ସବୁ କରେଇଛି। ଶଶିଭୂଷଣ ବି ବହୁତ ଥର କରେଇଛି। ଓକେ, ଶଶିଭୂଷଣଟା ଦୀର୍ଘିକାରଟା ହଟିକି କ'ଣ ହେଇଯିବ? ହର୍ଷିକାରେ କନଭର୍ଟ ହେଇଯିବ, ଶଶିଭୂଷଣ। ସବିନୟ ପୂର୍ବକ, ସବିନୟ ପୂର୍ବକର ଶୁଦ୍ଧ ରୂପ ହେଉଛି ସବିନୟ ବା ବିନୟ ପୂର୍ବକ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ଆମେ ଯେତିକି ପଢ଼ିଲେ ଏଇଠୁ ଅର୍ଦ୍ଧରାତ୍ରିରୁ, ଏଗୁଡ଼ା ଥିଲା ସମାସଗତ ଅଶୁଦ୍ଧି। ଏଇଠି ମୁଁ ଛାଡ଼ି ଦେଇଛି ସମାସ ସମ୍ବନ୍ଧୀୟ ଅଶୁଦ୍ଧି ଆମେ ପଢ଼ିଲେ। ଆଉ କିଛି ସମାସ ସମ୍ବନ୍ଧୀୟ ଅଶୁଦ୍ଧି ଗୁଡ଼ା କ'ଣ ଦେଖିଦେବା। ଅନାଟନ, ଅନାଟନ ହୁଏନି, ଅନାଟନ କ'ଣ ହେବ? ଅନଟନ। ଓକେ, ଅନିଷ୍ଟ, ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଯିବ, ଅନିଷ୍ଟ। ଅନୁସୟା, ଅନସୂୟା ହେଇଯିବ, ଅନୁସୟା ନୁହେଁ, ହର୍ଷୁକାରଟା ଉଠିଯିବ। ଅନ୍ୟୁନ, ଅନ୍ୟୁନଟା ହର୍ଷୁକାରଟା କ'ଣ ହେଇଯିବ? ଦୀର୍ଘଉକାରେ କନଭର୍ଟ ହେଇଯିବ, ଅନ୍ୟୁନ। ଓକେ, ତାପରେ ଏଇଠୁ ପଢ଼େଇବାର ଥିଲା, ଆମେ ଓଲଟା ପଢ଼େଇଦେଲେ, ଅର୍ଦ୍ଧରାତ୍ରି ପଢ଼େଇବାର ଥିଲା। ହଁ, କିଛି ନାହିଁ, ଚଳିବ। ନେକ୍ସଟ ଦେଖନ୍ତୁ, ଆଉ କ'ଣ ସମାସ ସମ୍ବନ୍ଧୀୟ ଅଛି ନେକ୍ସଟ ଦେଖିବା। ନେକ୍ସଟ ୱାର୍ଡ ସଂଶଙ୍କିତ, ସଶଙ୍କ ହେଇଯିବ, ହେଲା, ସଶଙ୍କିତର ସଶଙ୍କ। ସାବଧାନ ପୂର୍ବକଟା କ'ଣ ହେଇଯିବ? ସାବଧାନ ହେବ ସିମ୍ପଲ ତାର ଶୁଦ୍ଧ ରୂପ, ନହେଲେ ଅବଧାନ ପୂର୍ବକ। ଇମ୍ପୋର୍ଟାଣ୍ଟ, ମନେ ରଖିବେ। କୌଣସି ଗୋଟେ ସେଣ୍ଟେନ୍ସରେ ଦେଇଥିବ ଏମିତି, ସାବଧାନ ପୂର୍ବକ ରାସ୍ତାରେ ଚାଲିବା ଉଚିତ, ତାର ସେ ପଚାରିଥିବ, ଚାରିଟା ଅପସନ୍ ଦେଇଥିବ, କ'ଣ ହେବ ନା ସାବଧାନ ରେ ରାସ୍ତାରେ ଚାଲିବା ଉଚିତ ବା ଅବଧାନ ପୂର୍ବକ ରାସ୍ତାରେ ଚାଲିବା ଉଚିତ। ତାହେଲେ ଅବଧାନ ପୂର୍ବକ ରାସ୍ତାରେ ଚାଲିବା ଉଚିତ ଠିକ୍ ହେବ। ଓକେ, ସାବଧାନ ଯଦି ଥିବ, ସାବଧାନରେ ରାସ୍ତାରେ ଚାଲିବା ଉଚିତ, ସେଇ ଅପସନ୍ଟା ଠିକ୍ ହେବ। ଓକେ, ଯାହା ଦେଇଥିବ ଅପସନ୍ ଦେଖିକି ମାରିବେ। ସୁରରିତ୍ରବାନ, ସୁରରିତ୍ରବାନ କ'ଣ ହେବ? ସୁରରିତ୍ର ବାନଟା ଏଠି ହଟିଯିବ। ଓକେ, ସୁନାଶିର, ଦେଖନ୍ତୁ ସୁନାଶିରଟା ତାଲବେଶରେ ଯେଉଁ ହର୍ଷିକାର ଅଛି ଦୀର୍ଘଇକାରେ କନଭର୍ଟ ହେଇଯିବ। ସୁନାଶିର ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସ୍ଥାୟୀ ଭାବ କ'ଣ ହେବ ନା ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଯିବ, ସ୍ଥାୟୀ ଭାବ। ସ୍ୱାମୀ ସେବା କ'ଣ ହେଇଯିବ? ସ୍ୱାମୀ ସ୍ପେଲିଂ ଏଇଆ, କିନ୍ତୁ ଦୀର୍ଘଇକାର ଯେଉଁ ମରେ ଦୀର୍ଘଇକାର ଅଛି, ମରେ ହର୍ଷିକାରେ କନଭର୍ଟ ହେଇଯିବ, ସ୍ୱାମୀ ସେବା। ଯିଏ ହେଲେ ଆମେ କିନ୍ତୁ ଭାବିବା ସ୍ୱାମୀ ସେବା ଏମିତି, ସ୍ୱାମୀ ସ୍ପେଲିଂ ତ ଏମିତି ହୁଏ ନା ନାଇଁ, କିନ୍ତୁ ଦେଖନ୍ତୁ ସ୍ୱାମୀ ସେବାରେ କେମିତି ହେଇଗଲା, ହର୍ଷିକାର ହେଇଗଲା। ହଂସୀ ଡିମ୍ବ, ହଂସୀ ଡିମ୍ବ କୁହାଯାଏନି, ହଂସ ଡିମ୍ବ, ହଂସ ଡିମ୍ବ। ଓକେ, ତାହେଲେ ସମାସ ସମ୍ବନ୍ଧୀୟ ଅଶୁଦ୍ଧି ସାରିଦେଲେ। ଏବେ ପଢ଼ିବା ଲିଙ୍ଗ ସମ୍ବନ୍ଧୀୟ ଅଶୁଦ୍ଧି। ଲିଙ୍ଗ ସମ୍ବନ୍ଧୀୟ ଅଶୁଦ୍ଧି କ'ଣ କ'ଣ ଅଛି ଦେଖିନେବା। ଅଧିକାରିଣୀ, ଅଧିକାରିଣୀ କ'ଣ ହେବ? ରରେ ଯେଉଁ ଦୀର୍ଘଇକାରଟା କ'ଣ ହେଇଯିବ ନା ହର୍ଷିକାରେ କନଭର୍ଟ ହେଇଯିବ, ଅଧିକାରିଣୀ। ଆଉ ଯେତେ ଆଉ ଯାହା ଦେଖନ୍ତୁ ସବୁ ସେମ୍ ଅଛି। ଅନ୍ଧୁଣୀ, ଣରେ ହର୍ଷିକାରଟା ଦୀର୍ଘଇକାରେ କନଭର୍ଟ ହେଉଛି। ଅଭିମାନିନୀ, ଦେଖନ୍ତୁ ଅଭି ଅଭି ସେମ୍ ଅଛି। ଅଭିମା, ମା ଯାକେ ସେମ୍ ଅଛି ନା, ଯେତିକି ସେମ୍ ଅଛି ରଖନ୍ତୁ। ଖାଲି ଏଇ ମା ପରେ ଯେଉଁ ନି ଆସିବ ସେଠି ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଯିବ। ଆଉ ଦେଖନ୍ତୁ ଏଇ ନିଟା ଦୀର୍ଘଇକାର ଅଛି, ଫାଷ୍ଟ ଆଉ ଲାଷ୍ଟଟା ଅଭିମା ଆଉ ନି ଏଇଟା ହେଉଛି ସେମ୍ ସେମ୍ ରହୁଛି ଉଭୟ ପଟରେ, କିନ୍ତୁ ଆଉ ନରେ ହର୍ଷି ଦୀର୍ଘଇକାରଟା କ'ଣ ହେଇଯିବ ନା ହର୍ଷିକାରେ କନଭର୍ଟ ହେଇଯିବ। ଓକେ, ଅଜସ୍ୱିନୀ କ'ଣ ହେଇଯିବ? ଅଜସ୍ୱିନୀ, ଅଜସ୍ୱିନୀ। ତାହେଲେ ଏଇଠି କ'ଣ ହେବ? ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଯିବ। କତ୍ରୀ, କତ୍ରୀଟା କ'ଣ ହେବ? ତଟା ଦ୍ୱିତୀୟ ତରେ କନଭର୍ଟ ହେଇଯିବ, ଆଉ ଏମିତି ହେବ ହେଲା। ନେକ୍ସଟ ଦେଖନ୍ତୁ କାଙ୍ଗାଳି, କାଙ୍ଗାଳିର ଶୁଦ୍ଧ ରୂପ କ'ଣ ହେଇଯିବ ନା କାଙ୍ଗାଳୁନି। ଏଇଟା ହେଉଛି ଲିଙ୍ଗଗତ ସମ୍ବନ୍ଧୀୟ ଆମେ ପଢୁଛନ୍ତି ନା, ତ କାଙ୍ଗାଳିର କ'ଣ ହେବ? କାଙ୍ଗାଳି ତ କୁହାଯାଏ ନା, କାଙ୍ଗାଳୁଣୀ। ଓକେ, କାଳିକା, କାଳିକା କ'ଣ ହେଇଯିବ ନା ଦୀର୍ଘଇକାର ଳରେ ଯେଉଁ ଦୀର୍ଘଇକାର ଅଛି ସେ ହର୍ଷିକାରେ କନଭର୍ଟ ହେଇଯିବ, କାଳିକା। କୁମାରିକା, ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଯିବ, କୁମାରିକା। କୃପଣୀ, ଣୀ ନ ହେଇକି କୃପଣା ହୁଏ, ହେଲା, ମନେ ରଖିବେ। ଆଉ ଗୋଟେ ଅଛି ଗରିୟସୀ, ଗରିୟସୀଟା ରରେ ଦୀର୍ଘଇକାର, ଦେଖନ୍ତୁ ହର୍ଷିକାରଟା କେଉଁଥିରେ କନଭର୍ଟ ହେଇଯିବ ନା ଦୀର୍ଘଇକାରରେ କନଭର୍ଟ ହେଇଗଲା, ଗରିୟସୀ। ଗୁଣବତୀ, ଗୁଣବତୀଟା କ'ଣ ହେଇଯିବ? ଗୁଣବତୀ, ତରେ ହର୍ଷିକାରଟା ଦୀର୍ଘଇକାର ହେଇଯାଉଛି। ତାହେଲେ ଲିଙ୍ଗଗତ ଅଶୁଦ୍ଧିରେ ଆମେ ଯେତିକି ବି ପଢ଼ିଲେଣି, ମାନେ କିଛି ପାର୍ଟ ଆମେ 50% ଯେଉଁ ସାରିଛନ୍ତି, ହର୍ଷିକାରଟା ଦୀର୍ଘଇକାର ହେଇଯାଉଛି, ଦୀର୍ଘଇକାରଟା ହର୍ଷିକାର ହେଇଯାଉଛି। ଓକେ, ତାହେଲେ ଗୁଣବତୀ ଦେଖନ୍ତୁ ହର୍ଷିକାରଟା ଦୀର୍ଘଇକାର ହେଲା। ଚଣ୍ଡାଳୀ, ହର୍ଷିକାରଟା ଦୀର୍ଘଇକାରରେ କନଭର୍ଟ ହେଲା, ଚଣ୍ଡାଳୀ। ଚଣ୍ଡିକା, ଦୀର୍ଘଇକାରଟା ହର୍ଷିକାରରେ କନଭର୍ଟ ହେଲା। ଓକେ, ଜାଡ଼ି, ହର୍ଷିକାରଟା ଦୀର୍ଘଇକାରରେ କନଭର୍ଟ ହେଲା ଜାଡ଼ିରେ। ତନ୍ତି ଆଣି, ଦୀର୍ଘଇକାରଟା ହର୍ଷିକାରରେ କନଭର୍ଟ ହେଲା। ସବୁ ଦୀର୍ଘଇକାର ଯେ ହର୍ଷିକାରରେ କନଭର୍ଟ ହେବ ନାହିଁ, ଦେଖିକି କରିବେ। ତନ୍ତି ଆଣି, ଆଣିଟା ସେମିତି ରହିଲା, ଦେଖନ୍ତୁ ତନ୍ତିଟା ଖାଲି ହର୍ଷିକାରଟା ଦୀର୍ଘଇକାରରେ କନଭର୍ଟ ହେଲା। ଓକେ, ଦୁଃଖିନୀ, ଖରେ ଯେଉଁ ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଗଲା, ଦୁଃଖିନୀ। ଧନଶାଳିନୀ, ତାହେଲେ କ'ଣ ହେଇଯିବ? ଧନଶାଳିନୀ। ଦେଖନ୍ତୁ ଧନସା, ଧନସା ଆଗଟା ସେମ୍ ରହିଲା, ନି ବି ସେମ୍ ରହିଲା, ଖାଲି କ'ଣ ଚେଞ୍ଜ ହେଲା? ଳରେ ଯେଉଁ ଦୀର୍ଘଇକାରଟା ସେ ହର୍ଷିକାରେ କନଭର୍ଟ ହେଇଗଲା, ଧନଶାଳିନୀ। ବାଗ୍ନିନୀ, ବାଗ୍ନିନୀଟା କ'ଣ ହେବ? ଏଇ ଯେଉଁ ଦେଖନ୍ତୁ ଫାର୍ଷ୍ଟଟା ଲାଷ୍ଟଟା ସବୁବେଳେ ଅଧିକାଂଶ ସମୟରେ ସେମ୍ ରହୁଛି, ଫାର୍ଷ୍ଟ ଲାଷ୍ଟ ଯେଉଁ ମଝିରେ ଯେଉଁଟା ଅଛି ବାଗ୍ନିନୀ, ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଗଲା, ବାଗ୍ନିନୀ। ବହୁ, ହର୍ଷୁକାରଟା ଦୀର୍ଘଉକାରେ କନଭର୍ଟ ହେଇଗଲା। ଭାଣିଜୀ, ଦେଖନ୍ତୁ ଫାର୍ଷ୍ଟଟା ଆଉ ଲାଷ୍ଟଟା, ଫାର୍ଷ୍ଟ ଲାଷ୍ଟ ସେମ୍ ରହୁଛି, ଣରେ ଦୀର୍ଘଇକାରଟା କ'ଣ ହେଇଯିବ ନା ଣରେ ହର୍ଷିକାର ହେଇଯିବ, ଭାଣିଜୀ। ମନସ୍ୱିନୀ, ତପସ୍ୱିନୀ, ସେମ୍ ଥିଙ୍ଗ। ତାହେଲେ ଦେଖନ୍ତୁ ମନ, ମନ ସେମ୍ ରହିଲା, ନି, ନି ସେମ୍ ରହିଲା, ଖାଲି ସରେ ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଗଲା। ବୁଝିହେଲା? ନେକ୍ସଟ ଦେଖିବା ଆଉ କ'ଣ ଅଛି। ଆଉ କିଛିଟା ଅଛି ଲିଙ୍ଗଗତ ଅଶୁଦ୍ଧି। ମହାନ୍ତିଆଣୀ କ'ଣ ହେବ? ମହାନ୍ତିଆ, ମହାନ୍ତିଆ ଏଠି ସେମ୍ ରହିବ ପୁରା, କିନ୍ତୁ ଲାଷ୍ଟଟା ଖାଲି ଚେଞ୍ଜ ହେବ। ହର୍ଷିକାରଟା ଣରେ ଯେଉଁ ହର୍ଷିକାର ଅଛି ସେଟା ଦୀର୍ଘିକାରେ କନଭର୍ଟ ହେଇଯିବ, ମନେ ରଖିବେ ମହାନ୍ତିଆଣୀ। ମହିୟସୀ, ମହିୟସୀରେ ଦୁଇଟା ଯାକ ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଯିବ, ମହିୟସୀ। ଓକେ, ଦେଖନ୍ତୁ ଏଠି ହର୍ଷିକାର ହର୍ଷିକାର ଅଛି, ଇଏ ଦୀର୍ଘିକାର ଦୀର୍ଘିକାରେ କନଭର୍ଟ ହେଇଛି, ମହିୟସୀ। ମାଉସୀ, ମାଉସୀଟା କ'ଣ ହେବ? ମୂର୍ଦ୍ଧନ୍ୟଟା ଦନ୍ତେଶରେ କନଭର୍ଟ ହେଇଯିବ। ତାହେଲେ ଅଧିକାଂଶ ଟାଇମ୍ରେ ଆମେ ଦେଖୁଛନ୍ତି ନା ମୂର୍ଦ୍ଧନ୍ୟଟା ଦନ୍ତସରେ କନଭର୍ଟ ହେଇଯାଉଛି, କେତେବେଳେ ଦନ୍ତସ ଥିଲେ ମୂର୍ଦ୍ଧନ୍ୟରେ କନଭର୍ଟ ହେଇଯାଉଛି। ମାତୁଳି, ହର୍ଷିକାରଟା କ'ଣ ହେଲା ନା ଦୀର୍ଘିକାରେ କନଭର୍ଟ ହେଇଗଲା, ମାତୁଳି। ମିଛଇ, ମିଛଇର ଶୁଦ୍ଧ ରୂପ କ'ଣ ହେବ ନା ମିଛୋଇ, ଛରେ ଛଅ, ଦ୍ୱିତୀୟ ଛଅ। ଓକେ, ମିତଣୀ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ମିତଣୀ। ଯୁବତୀ, ଦୀର୍ଘ ଉକାରଟା ହର୍ଷଉକାରେ କନଭର୍ଟ ହେଇଗଲା ଯୁବତୀ, ଆଉ ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା ଯୁବତୀରେ। ଓକେ, ଶିକ୍ଷୟିତ୍ରୀ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପଡ଼େ ଏକ୍ଜାମରେ, ବହୁତ ଏକ୍ଜାମରେ ପଡ଼ିଥାଏ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ହେବ, ୟରେ ଖାଲି ହର୍ଷିକାର ଲାଗିବ, ଆଉ ଯେତେ ସବୁ ଠିକ୍ ଅଛି। ସୁଦ୍ରୀ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା। ଦେଖନ୍ତୁ, ସୁନି, ନରେ ହର୍ଷିକାରଟା କ'ଣ ହେଲା? ଦୀର୍ଘିକାରେ କନଭର୍ଟ ହେଇଗଲା, ସୁନି। ତାହେଲେ ଲିଙ୍ଗଗତ ସମ୍ବନ୍ଧୀୟ ଅଶୁଦ୍ଧି ଆମେ ପଢ଼ିଦେଲେ। ନେକ୍ସଟ ଦେଖିବା ବଚନଗତ ଅଶୁଦ୍ଧି। କ'ଣ କ'ଣ ଦେଖନ୍ତୁ ବଚନଗତ ଅଶୁଦ୍ଧି। ଅଧିକାଂଶ ଲୋକମାନେ, ତାହେଲେ ଅଧିକାଂଶ ସହିତ କ'ଣ ଲୋକମାନେ ଲାଗିବ କି? ଅଧିକାଂଶ ଲୋକ କୁହାଯାଏ, ଅଧିକାଂଶ ଲୋକମାନେ, ଲୋକମାନେ ବି ତ ପ୍ଲୁରାଲ ଫର୍ମ, ଲୋକମାନେ ମାନେ ବହୁବଚନ, ପୁଣି ଅଧିକାଂଶ, ଅଧିକାଂଶ ଲାଗିବାର ମାନେ କ'ଣ? ଯଦି ଅଧିକାଂଶ ଲାଗିଲା ତାହେଲେ ଅଧିକାଂଶ ଲୋକ ହବ। ଦେଖନ୍ତୁ, ଅଧିକାଂଶ ଲୋକ ହବ ତାର ଶୁଦ୍ଧ ରୂପ। ଅନେକ ଲୋକମାନେ କ'ଣ ହବ? ଅନେକ ଲୋକ, ମାନେ କଟିଯାଉଛି। ଗୋଟିଏ ବିରାଡ଼ିଟିଏ, ଗୋଟିଏ ପୁଣି ବିରାଡ଼ିଟିଏ କ'ଣ କ'ଣ ହେଇଯିବ ତାର ଶୁଦ୍ଧ ରୂପ? ନା ବିରାଡ଼ିଟିଏ ନହେଲେ ଗୋଟିଏ ବିରାଡ଼ି, ଏଇଭଳିଆ ହବ ତାର ଶୁଦ୍ଧ ରୂପ। ଜନତାମାନଙ୍କର, ଜନତାମାନଙ୍କର ଶୁଦ୍ଧ ରୂପ କ'ଣ ହେଇଯିବ? ନା ଜନତାର। ଓକେ, ନେକ୍ସଟ ଦେଖିବା ପ୍ରତ୍ୟେକ ଶ୍ରମିକମାନେ। ପ୍ରତ୍ୟେକ ସହିତ ପୁଣି ମାନେ କ'ଣ ଲାଗିବ? ମାନେ ଗୁଡ଼ା କ୍ୟାନସେଲ ହେଇଯିବ, କ'ଣ ହେବ? ପ୍ରତ୍ୟେକ ଶ୍ରମିକ। ସବୁ ପିଲା ଯାକ, ସବୁ ପିଲା ଯାକ ପୁଣି କ'ଣ? ଯାକ ପୁଣି କାହିଁ କହିବା? ସବୁ ପିଲା କହିବା, ନହେଲେ ପିଲା ଯାକ ବୋଲି କହିବା। ସବୁ ପିଲା ଯାକ ତ ଏମିତି କହିପାରିବାନି। ସମସ୍ତ ଭାରତୀୟମାନେ, ସମସ୍ତ ଭାରତୀୟ କହିଲେ ତ ଭାରତୀୟମାନଙ୍କୁ ହିଁ ବୁଝଉଛି, ଆଉ ତାହେଲେ ସମସ୍ତ ଭାରତୀୟ ମାନେ ପୁଣି କ'ଣ? ମାନେଟାକୁ କଟେଇ ଦେବେ, କ'ଣ ହେଇଯିବ? ସମସ୍ତ ଭାରତୀୟ। ବୁଝିହେଲା? ଏଇଟା ହେଉଛି ଆମର ବଚନ ସମ୍ବନ୍ଧୀୟ ଏତିକି ଥିଲା। ଏବେ ବିଶେଷ୍ୟ ବିଶେଷଣ ସମ୍ବନ୍ଧୀୟ ଅଶୁଦ୍ଧି ସଂଶୋଧନ। ଅଧୀତ, ହର୍ଷିକାଟା କ'ଣ ହେଲା? ଦୀର୍ଘିକାରେ କନଭର୍ଟ ହେଲା, ଅଧୀତ। ଆଧିକ୍ୟତା, ଆଧିକ୍ୟତା ନେ ଅଧିକତା କୁହନ୍ତି, ନହେଲେ ଆଧିକ୍ୟ ବୋଲି କହନ୍ତି। ଉତ୍କର୍ଷଟା, ଉତ୍କର୍ଷତାରେ କ'ଣ ହେଉଛି ନା ଉତ୍କର୍ଷ ହେବ, ନହେଲେ ଉତ୍କୃଷ୍ଟତା ହେଲା। ଷ୍ଟ ଷ୍ଟ ଏଟା ଟ, ଉତ୍କୃଷ୍ଟତା। ଐକ୍ୟତା ହେଲେ କ'ଣ ହେବ? ଐକ୍ୟ ହେବ, ତା କଟିକି ଐକ୍ୟ ହେଇଯିବ, ନହେଲେ ଏକତା ହେଇଯିବ, ସିମ୍ପଲ ହେଲା। କାର୍ପଣ୍ୟତା କ'ଣ ହେଇଯିବ? କାର୍ପଣ୍ୟ ହେଇଯିବ। ଦେଖନ୍ତୁ, ତାଟା କ୍ୟାନସେଲ ହେଇକି କାର୍ପଣ୍ୟ ବି ହେବ, ନହେଲେ କ'ଣ କରିବେ ନା କୃପଣତା ବି କରିପାରିବେ, କୃପଣତା। ଚାପଲ୍ୟତା, ଚାପଲ୍ୟ ନହେଲେ ଚପଳତା। ଦାର୍ଢ୍ୟତା, ଦାର୍ଢ୍ୟ ନହେଲେ ଦୃଢ଼ତା। ଦାରିଦ୍ରତା, ଦାରିଦ୍ର ନହେଲେ ଦରିଦ୍ରତା। ଦାରିଦ୍ର୍ୟତା, ଦରିଦ୍ରତା ନହେଲେ ଦାରିଦ୍ର୍ୟ। ଓକେ, ନେକ୍ସଟ ଦେଖିବା ଆଉ କ'ଣ ଦେଇଛି। ପାଟବତା, ପାଟବତାର କ'ଣ ହେବ? ପଟୁତା ନହେଲେ ପାଟବ। ଇମ୍ପୋର୍ଟାଣ୍ଟ, ମନେ ରଖିବେ, ପାଟବତାର ପଟୁତା ନହେଲେ ପାଟବ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦର କ'ଣ ହେବ ନା ପୂଜାସ୍ପଦ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପୂଜ୍ୟାସ୍ପଦର କ'ଣ ହେଇଯିବ? ପୂଜାସ୍ପଦ ନହେଲେ ପୂଜ୍ୟ। ପୂଜାସ୍ପଦ କହିଲେ ଚଳିବ, ନହେଲେ ପୂଜ୍ୟ କହିଲେ ଚଳିବ। ପୌରୁଷତା କ'ଣ ହେବ? ପୌରୁଷ। ବୈରତାର କ'ଣ ହେବ? ବୈରିତା। ବୈରତାର ବୈରିତା ହେଲା, ନହେଲେ ବୈର। ବୈଶିଷ୍ଟ୍ୟତା, ବୈଶିଷ୍ଟ୍ୟତାର ବିଶିଷ୍ଟତା ନହେଲେ ବୈଶିଷ୍ଟ୍ୟ। ସୌନ୍ଦର୍ଯ୍ୟତାର ଶୁଦ୍ଧ ରୂପ କ'ଣ ହେବ ନା ସୌନ୍ଦର୍ଯ୍ୟ ନହେଲେ ସୁନ୍ଦରତା। ସଂକ୍ଷିପ୍ତରେ ଏଟା କ'ଣ ହେବ? ଇମ୍ପୋର୍ଟାଣ୍ଟ, ମନେ ରଖିବେ, ସଂକ୍ଷିପ୍ତରେ ଏଟା ସଂକ୍ଷେପରେ। ଓକେ, କ'ଣ ହେଇଯିବ ନା ସଂକ୍ଷେପରେ, ସଂକ୍ଷିପ୍ତରେ ନ ହେଇକି ସଂକ୍ଷେପରେ କହିବେ। ନେକ୍ସଟ ଦେଖିବା ଣତ୍ୱ ସତ୍ୱବିଧି ସମ୍ବନ୍ଧୀୟ ଅଶୁଦ୍ଧି ସଂଶୋଧନ ଏବେ କରିବା। ଓକେ, ଅପରାହ୍ନ, ନଟା ଣରେ କନଭର୍ଟ ହେଇଯିବ। କ'ଣ ଏଇଠି ଦେଖନ୍ତୁ, କହିଦେଉଛି, ଣ ଥିଲେ ନ ହେଇଯିବ, ନହେଲେ ନ ଥିଲେ ଣ ହେଇଯିବ। ଏତିକି ଖାଲି ମନେ ରଖନ୍ତୁ। ଏଇଟା ହେଉଛି ଣତ୍ୱ ସତ୍ୱ ବିଧି ସମ୍ବନ୍ଧୀୟ। ଆଉ କ'ଣ ଅଛି ନା ମୂର୍ଦ୍ଧନ୍ୟ ଥିଲେ ଦନ୍ତସ ହେଇଯିବ, ଦନ୍ତସ ଥିଲେ ମୂର୍ଦ୍ଧନ୍ୟ ହେଇଯିବ। ଏତିକି ମନେ ରଖନ୍ତୁ। ଏଇଟା ହେଉଛି ଣତ୍ୱ ସତ୍ୱବିଧି ସମ୍ବନ୍ଧୀୟ ସଂଶୋଧନ କରିବା। ଅପରାହ୍ନ ଦେଖନ୍ତୁ, ନ ଅଛି ନା, ଣରେ କନଭର୍ଟ ହେଇଗଲା ଅପରାହ୍ନ। ପୂର୍ବାହ୍ନ ଅଛି, ନ ଅଛି, ଣ ହେଇଗଲା। ମଧ୍ୟାହ୍ନ, ମଧ୍ୟାହ୍ନ ହେଇଗଲା। କୃଷ୍ଣ, କୃଷ୍ଣ, ସ୍ପେଲିଂ ଦେଖିବେ, ଏଟା ତ ଜାଣିଥିବେ କୃଷ୍ଣର ସ୍ପେଲିଂ। ବିଷ୍ଣୁ, ବିଷ୍ଣୁ। ପୁନଃ କ'ଣ? ପୂର୍ଣ୍ଣ। ସ୍ୱର୍ଣ୍ଣ, ସ୍ୱର୍ଣ୍ଣ। ଏଗୁଡ଼ା ତ ଜାଣିଥିବେ, ଆଉ କ'ଣ କହିବି? ଯୋଉଟା ମାନେ ଅଧିକାଂଶ ଣଟା ନ ହେଇଯିବ, ନଟା ଣ ହେଇଯିବ, ନହେଲେ ମୂର୍ଦ୍ଧନ୍ୟ ଥିଲେ ଦନ୍ତସ ହେଇଯିବ, ଦନ୍ତସ ଥିଲେ ମୂର୍ଦ୍ଧନ୍ୟ ହେଇଯିବ। ଗଣ୍ୟ, ନଟା କ'ଣ ହେଇଯିବ? ଣରେ କନଭର୍ଟ ହେଇଯିବ, ଗଣ୍ୟ। ଲାବଣ୍ୟ, ଦେଖନ୍ତୁ, ନଟା ଣରେ କନଭର୍ଟ ହେଇଗଲା ନା, ଲାବଣ୍ୟ। ଅଭିଳାଷ, ଦେଖନ୍ତୁ, ଦନ୍ତସଟା ମୂର୍ଦ୍ଧନ୍ୟରେ କନଭର୍ଟ ହେଇଗଲା, ଅଭିଳାଷ। ଅଭିଷେକ, ଦନ୍ତସଟା ମୂର୍ଦ୍ଧନ୍ୟରେ କନଭର୍ଟ ହେଲା, ଅଭିଷେକ। ଆନୁଷଙ୍ଗିକ, ଦନ୍ତସଟା ମୂର୍ଦ୍ଧନ୍ୟରେ କନଭର୍ଟ ହେଲା, ଆନୁଷଙ୍ଗିକ। ଧୂଳିସାତ, ଆଉ ଯେତେ ସବୁ ସେମ୍ ରହୁଛି ଦେଖନ୍ତୁ। ଧୂଳିସାତ, ମୂର୍ଦ୍ଧନ୍ୟଟା ଦନ୍ତସରେ କନଭର୍ଟ ହେଲା, ଧୂଳିସାତ। ନମସ୍କାର, ମୂର୍ଦ୍ଧନ୍ୟଟା ଦନ୍ତସରେ କନଭର୍ଟ ହେଲା। ମୂର୍ଦ୍ଧନ୍ୟସ ଦନ୍ତସରେ କନଭର୍ଟ ହେବ, ଯଦି ଦନ୍ତସ ଥିବ ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଯିବ। ନିଷେବନ, ଦେଖନ୍ତୁ ଦନ୍ତସଟା ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଗଲା, ନଟା ଣରେ କନଭର୍ଟ ହେଇଗଲା, ନିଷେବଣ। ପରସ୍ପର, ମୂର୍ଦ୍ଧନ୍ୟସଟା ଦନ୍ତସରେ କନଭର୍ଟ ହେଇଗଲା, ପରସ୍ପର। ଏତିକି ମନେ ରଖନ୍ତୁ, ଦନ୍ତସ ଯଦି ଥିବ ମୂର୍ଦ୍ଧନ୍ୟସରେ କନଭର୍ଟ କରିବେ, ମୂର୍ଦ୍ଧନ୍ୟସ ଥିଲେ ଦନ୍ତସରେ କନଭର୍ଟ କରିଦେବେ। ନ ଥିଲେ ଣ ହେଇଯିବ, ଣ ଥିଲେ ନ ହେଇଯିବ। ପରିଷ୍କାର, ଦେଖନ୍ତୁ ଦନ୍ତସଟା ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଗଲା। ପୁରସ୍କାର, ମୂର୍ଦ୍ଧନ୍ୟସ ଥିଲେ କ'ଣ ହେଇଯିବ ନା ଦନ୍ତସରେ କନଭର୍ଟ ହେଇଯିବ। ବିସର୍ଜନ, ମୂର୍ଦ୍ଧନ୍ୟସ ଅଛି, ଦନ୍ତସରେ କନଭର୍ଟ ହେଇଗଲା। ଭୂମିସ୍ଥ, ଭୂମିସ୍ଥ ନାହିଁ, ଭୂମିଷ୍ଠ କୁହାଯାଏ, ହେଲା। ଭାସ୍କର, ମୂର୍ଦ୍ଧନ୍ୟସଟା ଦନ୍ତସରେ କନଭର୍ଟ ହେଇଗଲା, ଭାସ୍କର। ନେକ୍ସଟ ଦେଖିବା ଆଉ କ'ଣ ଅଛି ଣତ୍ୱ ସତ୍ୱ ବିଧି ସମ୍ବନ୍ଧୀୟ। ସୁଷମା, ସୁଷମାଟା କ'ଣ ହେବ? ଦନ୍ତସଟା ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଗଲା, ସୁଷମା। ସର୍ବାଙ୍ଗୀନ, ନଟା ଣରେ କନଭର୍ଟ ହେଇଗଲା, ସର୍ବାଙ୍ଗୀନ। ଓକେ, ଏବେ ବିଭିନ୍ନ ପ୍ରତ୍ୟୟ ସମ୍ବନ୍ଧୀୟ ଶୁଦ୍ଧ ଅଶୁଦ୍ଧ ଆମେ ପଢ଼ିବା। ଆନ୍ତର୍ଜାତୀୟ, ଦେଖନ୍ତୁ ହର୍ଷିକାରଟା କ'ଣ ହେଲା ନା ଦୀର୍ଘିକାରେ କନଭର୍ଟ ହେଇଗଲା ତରେ, ଆନ୍ତର୍ଜାତୀୟ। ଅନ୍ଧୀଭୂତ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ଅନ୍ଧୀଭୂତ। ଶୁଦ୍ଧ ରୂପ, ଓକେ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ ଅଶୁଦ୍ଧ, ରାଇଟ୍ ସାଇଡ଼୍ ଶୁଦ୍ଧ ରୂପ, ମନେ ରଖିବେ। ଅନୁଗୃହୀତ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା। ଆଉ ଯେତେ ସବୁ ଦେଖନ୍ତୁ ସେମ୍ ଅଛି। ଆନିତ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ଆନିତ। ଆବଶ୍ୟକୀୟ, ଆବଶ୍ୟକୀୟର କ'ଣ ହେବ? ଆବଶ୍ୟକ। ଆଭ୍ୟନ୍ତରୀଣ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ଆଭ୍ୟନ୍ତରୀଣ। ତାହେଲେ ଅଧିକାଂଶ କ୍ଷେତ୍ରରେ ହର୍ଷିକାରଟା ଦୀର୍ଘିକାର ହେଇଯାଉଛି, ନହେଲେ ଦୀର୍ଘିକାରଟା ହର୍ଷିକାର ହେଇଯାଉଛି, ଏଇ ଟାଇପ୍ର। କିନ୍ତୁ ଆମକୁ ପ୍ରାକ୍ଟିସ୍ କଲେ ଆପଣମାନଙ୍କର ପୁରା ମନେ ରହିଯିବ କେଉଁଠି କେତେବେଳେ କ'ଣ ଚେଞ୍ଜ ହେଉଛି। ଓକେ, ଆୟୁଷ୍ମାନ, ଆୟୁଷ୍ମାନଟା କ'ଣ ହେଲା? ଆୟୁଷ୍ମାନ ଦେଇଛି, ଆୟୁଷ୍ମାନ ତ ହୁଏନି, ଆୟୁଷ୍ମାନ ହୁଏ, ଏଇଟା ତ ଜାଣିଥିବେ ଆପଣମାନେ। ଏଠି ମୂର୍ଦ୍ଧନ୍ୟସ ହେବ, ମନେ ରଖିବେ। ଆହ୍ନିକ, ଆହ୍ନିକଟା କ'ଣ ହେବ? ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଲା ନା। ଆତ୍ମୀୟ କ'ଣ ହେଲା? ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ଆତ୍ମୀୟ। ଏକତ୍ରିତ, ଏକତ୍ରିତର ଶୁଦ୍ଧ ରୂପ କ'ଣ ହେଇଯିବ ନା ଏକତ୍ର ହେଇଯିବ। ଉଜ୍ଜଳମୟ, ଉଜ୍ଜଳମୟ ନ ହେଇକି ଔଜ୍ଜଲ୍ୟମୟ, ମନେ ରଖିବେ। କାୟିକ, କାୟିକଟା ଦୀର୍ଘିକାରଟା ଦେଖନ୍ତୁ ହର୍ଷିକାରେ କନଭର୍ଟ ହେଇଗଲା, କାୟିକ। କୁଳୀନ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, କୁଳୀନ। ଆଉ ଯେତେ ସବୁ ସେମ୍ ରହୁଛି। ଜାତୀୟ, ଜାତୀୟ କ'ଣ ଦେଇଛି? ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ଜାତୀୟ। ଜ୍ଞାନୀ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ଜ୍ଞାନୀ। ତତ୍କାଳିକ କ'ଣ ହେବ? ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଗଲା, ତତ୍କାଳିକ ହେଇଗଲା, ନହେଲେ ତତ୍କାଳିକ। ନେକ୍ସଟ ଦେଖିବା ତତ୍କାଳୀନ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ତତ୍କାଳୀନ। ଦାଶରଥୀ, ଦେଖନ୍ତୁ ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଗଲା, ଦାଶରଥୀ। ଦୁଃଖୀ, ଦୁଃଖୀ ତ ଜାଣିଥିବେ ଆପଣମାନେ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଯିବ, ଦୁଃଖୀ, ଆଉ ବିସର୍ଗଟା ଲାଗିବ। ନେକ୍ସଟ ଦେଖନ୍ତୁ ଦ୍ରୋଣୀ, ଦ୍ରୌଣୀ, ଓକେ, ଦ୍ରୋଣୀ ନା ଦ୍ରୋଣୀ, ଦ୍ରୋଣପୁତ୍ରଙ୍କୁ ଦ୍ରୌଣୀ ବୋଲି କୁହନ୍ତି। ନବୀନ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା। ନବୀନର ବିପରୀତ ଶବ୍ଦ କ'ଣ? ପ୍ରାଚୀନ। ଆମେ ପଢ଼ିଥିଲେ ନା ବିପରୀତ ଶବ୍ଦ ନବୀନ। ପକ୍ଷୀ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ପକ୍ଷୀ। ପାବିନୀ, ହର୍ଷିକାରଟା ଉଠିଗଲା, କ'ଣ ହେବ ନା ପାବନୀ ହେବ, ମନେ ରଖିବେ। ବ୍ୟବହାରିକ, ବ୍ୟବହାରିକ ନାହିଁ, ସେଟା କ'ଣ ହୁଏ? ବ୍ୟାବହାରିକ, ଖାଲି ଆକାର ଏକ୍ସଟ୍ରା ଲାଗିବ। ଭୌଗୋଳିକ, ଉଚ୍ଚାରଣ କରନ୍ତୁ ଭୌଗୋଳିକ, ତାହେଲେ ଗରେ ଓକାର ହେଇଯିବ, ଭୌଗୋଳିକ। ଆଉ କ'ଣ ଦେଇଛି ଦେଖିବା। ଯାବତୀୟ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ଯାବତୀୟ। ସର୍ବଜନୀନ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଲା, ସର୍ବଜନୀନ। ଭେରି ସିମ୍ପଲ, ଯେଉଁମାନଙ୍କର ହେଇଯାଇଛି ତ ଖାଲି ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ ପୁରା ଟୋଟାଲି ହେଇଯିବ। ସାର୍ବଜନୀନ, ଦେଖନ୍ତୁ ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ସାର୍ବଜନୀନ। ସାର୍ବକାଳିକ କ'ଣ ହେଇଯିବ? ସାର୍ବକାଳିକ, ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଲା। ସାତ୍ୱିକ କ'ଣ ହେଲା ନା ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଗଲା, ସାତ୍ୱିକ ନହେଲେ ସାତ୍ୱିକ, ଦ୍ୱିତୀୟତା ଲାଗିଯିବ। ଓକେ, ହେଲେ ଆମେ ଅଧିକାଂଶ ଦେଖିଲେଣି ଯେ ହର୍ଷିକାଟା ଦୀର୍ଘିକାରେ କେତେବେଳେ କନଭର୍ଟ ହେଇଯାଉଛି, କେତେବେଳେ ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯାଉଛି, ଣଟା ନ ହେଇଯାଉଛି, ନଟା ଣ ହେଇଯାଉଛି, ମୂର୍ଦ୍ଧନ୍ୟସ ଦନ୍ତସରେ କନଭର୍ଟ ହେଇଯାଉଛି, ଦନ୍ତସଟା ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଯାଉଛି। ଭେରି ଇଜି, ସିମ୍ପଲ, ଶୁଦ୍ଧ ଅଶୁଦ୍ଧ ବହୁତ ମନେ ରହିଯିବ ଆପଣମାନଙ୍କର। ନେକ୍ସଟ ଦେଖନ୍ତୁ ଆଉ କ'ଣ ଅଛି। ବିବିଧ, ବିବିଧର ମାନେ ଏପଟ ସେପଟ ଅଲଗା ବହୁତ ଗୁଡ଼ିଏ ୱାର୍ଡ଼ ଏମିତି କିଛି ଅଛି, ଆମକୁ କିଛି ମନେ ରଖିବାକୁ ପଡ଼ିବ। ଆଉ କ'ଣ ବିବିଧ ସଂଶୋଧନ କ'ଣ ଗୋଟେ ଅଛି। ବିବିଧ ମାନେ ବିଭିନ୍ନ ପ୍ରକାର, ଓକେ, ଏପଟ ସେପଟ ଅଛି ଯେଉଁ ବିଭିନ୍ନ ପ୍ରକାର ଅଶୁଦ୍ଧି ସଂଶୋଧନ ଏବେ ଦେଖିବା। ଅକର୍ମଣ୍ୟ, ଦେଖନ୍ତୁ ନଅଟା ଣରେ କନଭର୍ଟ ହେଇଗଲା ନା, ଏବେ ଜଷ୍ଟ କହିଥିଲେ। ଅକାଳ କୁଷ୍ମାଣ୍ଡ, ତାହେଲେ ତାଲବେଶ ତ ହବନି, ସେଟା କେଉଁଥିରେ ହେଲା? ଦନ୍ତସରେ କନଭର୍ଟ ହେଇଗଲା। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦନ୍ତସଟା ମୂର୍ଦ୍ଧନ୍ୟସ ହେଇଯାଏ, ମୂର୍ଦ୍ଧନ୍ୟସଟା ତାଲବେଶ ହେଇଯାଏ। କିନ୍ତୁ ଏଠି କ'ଣ ଦେଖନ୍ତୁ, ଏଠି ତାଲବେଶଟା ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଯାଇଛି। ଏଇଟା ମନେ ରଖିବେ, ଏକ୍ସଟ୍ରା ଯେଉଁଟା ଏକ୍ସଟ୍ରା ୱାର୍ଡ଼ ଗୁଡ଼ା ଟିକେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଅକ୍ରୁର, ଅକ୍ରୁର କ'ଣ ହେବ? ଏଇ କରେ ଯେଉଁ ରୁ ଫଳାଟା ଅଛି, ଏଇଟା ଏମିତି ହେଇଯିବ, ଅକ୍ରୂର, ମନେ ରଖିବେ। ଅଙ୍ଗୀକାର, ଦେଖନ୍ତୁ ହର୍ଷିକାରଟା ଦୀର୍ଘିକାର କନଭର୍ଟ ହେଇଯାଉଛି। ଅଙ୍ଗେୟ, ଅଙ୍ଗେୟ, ଓକେ, ମନେ ରଖିବେ ଅଙ୍ଗେୟ। ଅଜାଣିତ, ଅଜାଣିତ ନାହିଁ, ମୋ ଅଜାଣତରେ କୁହନ୍ତି ନା, ତାହେଲେ ଅଜାଣତ ହେଇଯିବ। ଅଜାଣିତ ତ ୱାର୍ଡ ନାହିଁ। ଅଜୀର୍ଣ୍ଣ, ଅଜୀର୍ଣ୍ଣ ସ୍ପେଲିଂ କ'ଣ ହେଇଯିବ? ନଟା ନରେ ନ ଫଳା ନ ହେଇକି ଏମିତି ହେଇଯିବ, ଅଜୀର୍ଣ୍ଣ, ମନେ ରଖିବେ। ଅଞ୍ଜଳି, ଦୀର୍ଘିକାରଟା ଦେଖନ୍ତୁ ହର୍ଷିକାରେ କନଭର୍ଟ ହେଇଯାଇଛି ନା। ଅଧୈର୍ଯ୍ୟ, ଅଧୈର୍ଯ୍ୟ ସ୍ପେଲିଂ ତ ଜାଣିଥିବେ, ମନେ ରଖିଦେଇକି ପଳେଇବେ। ଅଧ୍ୟକ୍ଷ, ଅଧ୍ୟକ୍ଷ, ଓକେ, ଧଟା ଏମିତି ହେଇଯିବ। ଅଧୀନ, ହର୍ଷି ଏଇ ଯେଉଁ ଧିଟା କ'ଣ ହେଲା ନା ଦୀର୍ଘିକାରେ କନଭର୍ଟ ହେଇଗଲା। ଅଧୀନି, ଅଧୀନି ଯଦି ଅଧୀନ ଦେଇଥିଲେ ଅଧୀନ ହେବ, ଅଧୀନି ଦେଇଥିଲେ ଅଧୀନା, ଅଧୀନିର ଶୁଦ୍ଧ ରୂପ କ'ଣ ହେବ? ଅଧୀନା, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଧପତନ କ'ଣ ହେବ? ଅଧଃ ପତନ, ଓକେ। ନେକ୍ସଟ ଦେଖିବା ଅନାଥିନୀ, କ'ଣ ହେବ? ଅନାଥିନୀର ଶୁଦ୍ଧ ରୂପ ହେଉଛି ଅନାଥା, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ଅନାସ୍ଥା ପ୍ରସ୍ତାବ କ'ଣ ହେଇଯିବ ନା ଅନାସ୍ଥା ପ୍ରସ୍ତାବ, ପ୍ରସ୍ତାବ ନୁହେଁ, ଏ ସ୍ଥ ହେବନି, ସ୍ତାବ, ଓକେ। ନେକ୍ସଟ ଦେଖିବା ଅନାବଶ୍ୟକୀୟ, ଅନାବଶ୍ୟକୀୟ ନ ହେଇକି କ'ଣ ହେବ ସେଟା? ଅନାବଶ୍ୟକ। ଅନାୟସ, ଅନାୟସର ଶୁଦ୍ଧ ରୂପ ହେଇଯିବ ଅନାୟାସ, ୟା, ଓକେ। ଅନ୍ୟାନ୍ୟ ମାନେ, ଅନ୍ୟାନ୍ୟ ମାନେ ତ କୁହାଯାଏନି, ଅନ୍ୟମାନେ ହେଲା। ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟର ଏଇଟା ହଟିଯିବ, କ'ଣ ହେଇଯିବ? ଅନିର୍ବାର୍ଯ୍ୟ। ଅନୁଚିତ, ଅନୁଚିତଟା କ'ଣ ହେବ ନା ଅନୁଚିତ, ତରେ ହଣନ୍ତ ଉଠିଯିବ, ଓକେ। ଅନୁଦିତ, ନରେ ଦୀର୍ଘ ହର୍ଷୁକାରଟା ଦୀର୍ଘକାରେ କନଭର୍ଟ ହେଇଯିବ, ଆଉ ଯାହା ଥିଲା ସେମ୍ ରହିବ। ଅନୁସରଣ, ଦେଖନ୍ତୁ ତାର ବେଶଟା ଦନ୍ତସରେ କନଭର୍ଟ ହେଇଗଲା, ଅନୁସରଣ। ଅନ୍ତଃସତ୍ତ୍ୱା, ଅନ୍ତଃସତ୍ତ୍ୱା, ଓକେ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ଦେଖିବା ଅନ୍ତେଷ୍ଟି, ଅନ୍ତେଷ୍ଟିଟା କ'ଣ ହେଇଯିବ ନା ଅନ୍ତେଷ୍ଟି, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ଅନ୍ତେଷ୍ଟି ସ୍ପେଲିଂ ଦେଖନ୍ତୁ। ଅନ୍ୱେଷଣ, ଅନ୍ୱେଷଣ କ'ଣ ହେଇଯିବ ନା ଦନ୍ତସଟା ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଗଲା, ଅନ୍ୱେଷଣ। ଅନେକ କ'ଣ ହେଇଯିବ? ଅନେକ, ଇଏ ବି ଦେଖିବେ, ଯେଉଁଟା ଆପଣମାନଙ୍କୁ ଅଡ଼ୁଆ ଲାଗୁଛି ସେଇଟା ସ୍ପେଲିଂ ଭଲସେ ଦେଖିକି ଯିବେ। ଅପଦସ୍ଥ, ଅପଦସ୍ଥ ହୁଏ, ଅପଦସ୍ଥ ନୁହେଁ, ଦସ୍ତ ନୁହେଁ, ସ୍ଥରେ କନଭର୍ଟ ହେଇଯିବ। ଅପରାଜିତା କ'ଣ ହେଇଯିବ ନା ଅପରାଜିତା, ଜରେ ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ, ଅପରାଜିତା। ଅପୁତ୍ରିକ କ'ଣ ହେବ? ଅପୁତ୍ରିକ କୁହାଯାଏ ନା, ଅପୁତ୍ରକ କୁହାଯାଏ, ହର୍ଷିକାରଟା ଉଠିଯିବ ଟୋଟାଲି, ଅପୁତ୍ରକ। ଅପ୍ସରୀ କ'ଣ ହେଇଯିବ? ଅପ୍ସରା, not ଅପ୍ସରୀ, ଓକେ। ରରେ ଦୀର୍ଘିକାରଟା ହଟିକି କ'ଣ ହେଇଯିବ? ଆକାର ହେଇଯିବ। ଅବସ୍ଥା, ଅବସ୍ଥା ତ ନୁହେଁ, ଅବସ୍ଥା, ଓକେ। ନେକ୍ସଟ ଦେଖନ୍ତୁ ଅବିନେଶ୍ୱର କ'ଣ ହେବ? ଅବିନସ୍ୱର, ଏଇ ଯେଉଁ ଏକାରଟା କ୍ୟାନସେଲ ହେଇଯିବ, କ'ଣ ହେଇଯିବ ନା ଅବିନସ୍ୱର। ଅଭିଭାବକ କ'ଣ ହେବ ନା ଅବିଭାବକ, ଅବି ଏଟା ସ୍ପେଲିଂ ଏରର ଅଛି ନାଇଁ, ଅବିଭାବକ ନ ହେଇକି ଏଇଠି କ'ଣ ହେବ ନା ଅଭିଭାବକ, ଏଇଟା ଭିରେ କନଭର୍ଟ ହେଇଯିବ। ଅଭଡ଼ା, ଏଠି ସ୍ପେଲିଂ ଏରର ଦେଖନ୍ତୁ, ଅବଢ଼ା କୁହାଯାଏ, not ଅଭଡ଼ା, ଓକେ। ବହୁତ ଥର ମୁଁ ଭୋକାବ କ୍ଲାସ୍ରେ ବହୁତ କିଛି ପ୍ରାକ୍ଟିସ୍ କରେଇଛି, ଆଉ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଗୁଡ଼ା ହିଁ ମୁଁ ଭୋକାବ କ୍ଲାସ୍ରେ ପ୍ରାକ୍ଟିସ୍ କରେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅଭିଆଡ଼ି, ଅଭିଆଡ଼ି କ'ଣ ହେଇଯିବ ନା ଡରେ ହର୍ଷିକାରଟା ଡରେ ଦୀର୍ଘିକାର ହେଇଯିବ ଲାଷ୍ଟ ଡରେ, ଆଉ ଅଭି ଅଭି ଦେଖନ୍ତୁ ସେମ୍ ରହିଛି। ଅଭିନେତାଗଣ କ'ଣ ହେବ? ଅଭିନେତୃଗଣ, ନେତା ନ ହେଇକି ନେତାଟା କ'ଣ ହେବ? ନେତୃ ହେଲା। ଅଭିଶାପ, ଦନ୍ତସଟା ତାଲବେଶର କନଭର୍ଟ ହେଇଯିବ, ଏଠି ମୂର୍ଦ୍ଧନ୍ୟସ କରିବେନି। କିଛି କିଛି ୱାର୍ଡ ଏମିତି ଅଛି ମନେ ରଖିବାକୁ ପଡ଼ିବ। ଅଭିଶାପଟା ଦେଖନ୍ତୁ ଦନ୍ତସଟା ତାଲବେଶର କନଭର୍ଟ ହେଇଛି, ମୂର୍ଦ୍ଧନ୍ୟସ ନୁହେଁ, ହେଲା। ଅଭିଷିକ୍ତ କ'ଣ ହେବ? ଦନ୍ତସଟା ତାଲବେଶର ମୂର୍ଦ୍ଧନ୍ୟସର କନଭର୍ଟ ହେଇଛି, ଅଭିଷିକ୍ତ। ଅଭ୍ୟୁଦୟ, ଅଭ୍ୟୁଦୟ ସ୍ପେଲିଂ ମନେ ରଖିବେ, ଅଭ୍ୟୁଦୟ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଦ୍ଭୁତ, ଅଦ୍ଭୁତ ଦୀର୍ଘ ଉକାରଟା ହର୍ଷଉକାରେ କନଭର୍ଟ ହେଇଯିବ। ଅଭ୍ୟସ୍ତ, ଅଭ୍ୟସ୍ତ ନୁହେଁ, ଅଭ୍ୟସ୍ତ, ସ୍ତ ହେଲା। ଅମିୟ, ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଗଲା, ଅମିୟ। ଅମୃତ, ଅମୃତ ସେଟା କ'ଣ ହେବ? ଅମୃତ, ଏଇଟା ତ ଆପଣମାନେ ଜାଣିଥିବେ। ଅରକ୍ଷିତ, କ୍ଷ, କ୍ଷୟ ହେବ, ଖ ନୁହେଁ, କ୍ଷୟରେ କନଭର୍ଟ ହେଇଯିବ, ଅରକ୍ଷିତ। ଅନ୍ନ କ'ଣ ହେଇଯିବ? ଅନ୍ନ, ସ୍ପେଲିଂ ମନେ ରଖିବେ। ଅନ୍ନବ କ'ଣ ହେବ? ଅନ୍ନବ, ଅନ୍ନ ସ୍ପେଲିଂ ଅନ୍ନ। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ଖାଲି ନରେ ନ ଫଳା ଏଇଠି, ଏଇଟା କନଭର୍ଟ ହେଇଯିବ ନ। ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ ନ, ଅର୍ଦ୍ଧାଙ୍ଗିନୀର ଶୁଦ୍ଧ ରୂପ ହେଉଛି ଅର୍ଦ୍ଧାଙ୍ଗୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅଶ୍ଳୀଳ, ଅଶ୍ଳୀଳ ତ ନାହିଁ, ଅଶ୍ଳୀଳ, ଅଶ୍ଳୀଳ ଅଶ୍ଳୀଳ ଭିଡ଼ିଓ କୁହନ୍ତିନି, ଅଶ୍ଳୀଳ, ଅଶ୍ଳୀଳ, ଏ ଡବଲ ଦେଇଦେଇଛି, ଏଠି ହର୍ଷିକାର ଦେଇଛି, ଏଠି ଦୀର୍ଘିକାର ହେଇଗଲା, ଓକେ। ଅଷ୍ଟବକ୍ର, ଅଷ୍ଟାବକ୍ର ହେଲା, ଅଷ୍ଟ ନାହିଁ, ଅଷ୍ଟାବକ୍ର। ନେକ୍ସଟ ଦେଖିବା କ'ଣ ଅଛି।
ଅସ୍ତମାନ, ଅସ୍ତମାନର ଶୁଦ୍ଧ ରୂପ ହେଉଛି ଅସ୍ତାୟମାନ। ମୁଁ ବହୁତ ଥର ଏଇଟା କରେଇଛି ଭୋକାବ କ୍ଲାସ୍ରେ। ଆକଣ୍ଠ ପର୍ଯ୍ୟନ୍ତ, ଆକଣ୍ଠ ପର୍ଯ୍ୟନ୍ତ ନ କହିକି ଆକଣ୍ଠ ନହେଲେ କଣ୍ଠ ପର୍ଯ୍ୟନ୍ତ। ଆକାଂକ୍ଷା, ଆକାଂକ୍ଷା ସ୍ପେଲିଂ ଦେଖନ୍ତୁ, ଆକାଂକ୍ଷା, ଆକାଂକ୍ଷା, ଆକାଂକ୍ଷା ହେବ ନହେଲେ ଆକାଂକ୍ଷା, ସ୍ପେଲିଂ ଭଲସେ ଚେକ୍ କରିକି ଯିବେ। ଆଜନ୍ମରୁ କ'ଣ ହେବ? ଆଜନ୍ମ ହେବ ନହେଲେ ଜନ୍ମରୁ ହେବ। ଆତିଶଯ୍ୟତା କ'ଣ ହେବ? ଆତିଶଯ୍ୟ। ଆନୁକୂଲ୍ୟ, ଆନୁକୂଲ୍ୟ, କରେ ଯେଉଁ ହର୍ଷୁକାରଟା ଅଛି ଦୀର୍ଘକାର କନଭର୍ଟ ହେଇଯିବ। ଦେଖନ୍ତୁ, ଆନୁ ଆନୁ ସେମ୍ ହିଁ ଅଛି। ଆବଶ୍ୟକୀୟତା କ'ଣ ହେବ? ଆବଶ୍ୟକତା। ଆବାଳ ବୃଦ୍ଧ ବନିତା ଗଣ କ'ଣ ହେବ? ଆବାଳ ବୃଦ୍ଧ ବନିତା, ଗଣଟା କଟିଯିବ, ଯେମିତି ମାନେ କଟି ଯାଉଥିଲା ସେମିତି ଏଠି ଗଣ କଟିଯିବ। ଆବାହମାନ କ'ଣ ହେବ? ଆବହମାନ, ଆବାହ ହେବନି, ଆବହମାନ। ଆବିଷ୍କାର, ଦନ୍ତସଟା ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଗଲା ଆବିଷ୍କାର। ଆବୃତ୍ତି, ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଗଲା ଆବୃତ୍ତି। ଆବୃତ୍ତି ଦେଖନ୍ତୁ, ଦୀର୍ଘଇକାର ଅଛି, ଦ୍ୱିତୀୟତ ଅଛି, କ'ଣ ହେବ ନା ଆବୃତ୍ତି ହର୍ଷିକାରେ କନଭର୍ଟ ହେଇଗଲା। ଆୟତକ୍ଷେତ୍ର, ଆୟତ କ୍ଷେତ୍ର, ଦ୍ୱିତୀୟତ ହେବନି, ସିମ୍ପଲ ତ ଆମର ହେବ, ତ ହେବ। ଆରତି, ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଗଲା ଆରତି। ଆରକ୍ତିମ, ଆରକ୍ତିମର ଶୁଦ୍ଧ ରୂପ ଆରକ୍ତ ନହେଲେ ରକ୍ତିମ ହେବ। ଆର୍ଦ୍ରତା, ଆର୍ଦ୍ରତା ସ୍ପେଲିଂ ଚେକ୍ କରିବେ, ଆର୍ଦ୍ରତା। ଆଷାଢ଼, ତାଲବେଶଟା ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଗଲା ଆଷାଢ଼, ଏଟା ତ ଜାଣିଥିବେ ଆଷାଢ଼, ଛୋଟବେଳୁ ହିଁ ପଢ଼ି ପଢ଼ି ଆସୁଛନ୍ତି ଆଷାଢ଼ ସ୍ପେଲିଂ। ଆଶିଷ, ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଗଲା ଆଶିଷ। ଆଶୀର୍ବାଦ, ଆଶୀର୍ବାଦ ମନେ ରଖିବେ। ଆସ୍ଥାନ, ଆସ୍ଥାନ ହେଲା, ସ୍ତଟା ସ୍ଥରେ କନଭର୍ଟ ହେଇଗଲା। ଇତି, ଇତିବୃତ୍ତି, ଇତିବୃତ୍ତି ନାହିଁ, ଏ ଯେଉଁ ହର୍ଷିକାରଟା ଉଠିଯିବ, ଇତିବୃତ୍ତ କୁହାଯାଏ। ଇତସ୍ତତ କ'ଣ ହେବ? ଇତସ୍ତତଃ, ବିସର୍ଗଟା ଲାଷ୍ଟରେ ବସିବ ତରେ, ଏଠି କ୍ୟାନସେଲ ହେଇକି ଲାଷ୍ଟରେ ବସିବ। ଓକେ। ଇନ୍ଦ୍ରିୟ, ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ ଇନ୍ଦ୍ରିୟ। ଇପ୍ସିତ, ଇପ୍ସିତ, ହର୍ଷେଇଟା ଦେଖନ୍ତୁ ଦୀର୍ଘେଇ ହେଇଯାଇଛି ନାଇଁ, ଇପ୍ସିତ, ଇପ୍ସିତ। ଇତା ଦେଖନ୍ତୁ, ଏଇଠି ଇ ଅଛି, ଦୀର୍ଘେଇ ହେଇଯାଇଛି ଇୟତା, ଆଉ ତଟା କ'ଣ ହେଇଯାଇଛି? ଦ୍ୱିତୀୟ ତରେ କନଭର୍ଟ ହେଇଯାଇଛି। ଈର୍ଷା ସେମ୍ ଥିଙ୍ଗ, ହର୍ଷେଇଟା ଦୀର୍ଘ ହେଇଯାଇଛି, ଈର୍ଷା ସ୍ପେଲିଂ ଏମିତି ହେବ, ନହେଲେ ଈର୍ଷ୍ୟା ଏମିତି ବି ହେବ। ଓକେ। ଈଷତ୍ ଦେଖନ୍ତୁ ସେମ୍, ହର୍ଷେଇ ଦୀର୍ଘ ହେଇଯାଇଛି, ଆଉ ଯାହା ସବୁ ସେମ୍ ରହିଛି। ଉକୁଣି, ଣଟା ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯାଇଛି ଉକୁଣି। ଉଚିତ, ଉଚିତ, ଉଚିତ ନୁହେଁ, ସେଟା କ'ଣ? ଉଚିତ। ନେକ୍ସଟ ଦେଖିବା, ଯେତେ ଟାଇମ୍ ବି ନେଉ ଆଜି ଶୁଦ୍ଧ ଅଶୁଦ୍ଧ ଟୋଟାଲି ସାରିକି ହିଁ ରହିବା, ଆଉ ଟାଇମ୍ ନାହିଁ ଏକ୍ଜାମ୍ ପାଇଁ। ସୋ ଆପଣମାନେ ଟିକେ ୱେଟ୍ କରନ୍ତୁ, ଜଲ୍ଦି ସରିଯିବ, ଆଉ କମ୍ ଅଛି। ଉଜ୍ଜଳ କ'ଣ ହେଇଯିବ? ଉଜ୍ଜଳ, ଜରେ ଜଫଳା ହେଲା, ଉତ୍ ଯୁକ୍ତ ଜଳ ମିଶିକି ହୁଏ ଉଜ୍ଜଳ। ଉତ୍ସବ କ'ଣ ହେବ? ଉତ୍ସବ, ଉତ୍ସବ। ନେକ୍ସଟ ଦେଖିବା ଉଣା, ଉଟା ଦୀର୍ଘ ଉରେ କନଭର୍ଟ ହେଇଗଲା ଉଣା। ଉତ୍ୟକ୍ତ, ତଟା ଦ୍ୱିତୀୟତରେ କନଭର୍ଟ ହେଇଗଲା ଉତ୍ୟକ୍ତ। ଉତ୍ତୀର୍ଣ୍ଣ, ତଟା ଦ୍ୱିତୀୟତରେ କନଭର୍ଟ ହେଇଯାଉଛି। ଉତ୍ତୁଙ୍ଗ, ତଟା ଦ୍ୱିତୀୟତରେ କନଭର୍ଟ ହେଇଯାଉଛି। ଯଦି ତ ଥିବ ଦ୍ୱିତୀୟତରେ କନଭର୍ଟ ହେଇଯିବ, ମନେ ରଖିବେ। ଉତ୍ତାପ ଦେଖନ୍ତୁ, ତଟା ଦ୍ୱିତୀୟତରେ କନଭର୍ଟ ହେଲା। ଉତ୍ତେଜିତ, ତଟା ଦ୍ୱିତୀୟତରେ କନଭର୍ଟ ହେଲା। ଉତ୍ତୋଳନ, ତଟା ଦ୍ୱିତୀୟତରେ କନଭର୍ଟ ହେଲା। ଉତ୍ପାତ ହେଲା, ଉତ୍ପାତ ନୁହେଁ, ଉତ୍ପାତ, ହଣତଟା କଟିଗଲା। ଉତ୍ସର୍ଗିତ କ'ଣ ହେବ? ଉତ୍ସୃଷ୍ଟ ନହେଲେ ଉତ୍ସର୍ଗୀକୃତ। ଉଦ୍ଗୀରଣ କ'ଣ ହେବ? ଉଦ୍ଗୀରଣ, ଦୀର୍ଘଇକାରଟା ହର୍ଷିକାରେ କନଭର୍ଟ ହେଇଗଲା। ଉଦ୍ବୃଦ୍ଧ, ଉଦ୍ବୃଦ୍ଧ ନୁହେଁ, ଉଦ୍ବୁଦ୍ଧ, ବୁଧ, ବୃ ନାହିଁ, ତା ହର୍ଷଉକାରେ କନଭର୍ଟ ହେଇଯିବ, ରୁ ଫଳାଟା ହର୍ଷଉକାରେ କନଭର୍ଟ ହେଇଯିବ। ଉଦ୍ଦେଶ୍ୟ ଦେଖନ୍ତୁ, ଦଟା ଦ୍ୱିତୀୟ ଦରେ କନଭର୍ଟ ହେଲା ଉଦ୍ଦେଶ୍ୟ। ଉନ୍ନୟନ, ଉନ୍ନୟନ ହେଲା, ଏଇଟା ଉଠିଯିବ। ଉନ୍ନୀତ କ'ଣ ହେବ? ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା ଉନ୍ନୀତ। ଉନ୍ମୀଳିତ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା ଉନ୍ମୀଳିତରେ। ଉଦ୍ଧୃତ, ଉଦ୍ଧୃତ, ଦ୍ୱିତୀୟ ଧଟା ଦ୍ୱିତୀୟ ଧରେ କନଭର୍ଟ ହେଇଗଲା। ଉପକାରିତା କ'ଣ ହେବ? ରରେ ଯେଉଁ ଦୀର୍ଘିକାରଟା ଅଛି ହର୍ଷିକାରେ କନଭର୍ଟ ହେଇଯିବ ଉପକାରିତା। ଉପକୂଳ, କରେ ହର୍ଷୁକାରଟା ହର୍ଷୁକାରେ କନଭର୍ଟ ହେଇଯାଉଛି। ତାହେଲେ ଅଧିକାଂଶ ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଯାଉଛି, ହର୍ଷୁକାରଟା ହର୍ଷଉକାରେ କନଭର୍ଟ ହେଇଯାଉଛି, କେତେବେଳେ ହର୍ଷିକାରଟା ଉଠି ଯାଉଛି। ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ ଜାଣିପାରିବେ। ଉପନିବେଶିକ କ'ଣ ହେବ? ଔପନିବେଶିକ ହେଇଯିବ, ଏଇଟା ମନେ ରଖିବେ, ଔପନିବେଶିକ। ନେକ୍ସଟ ଦେଖନ୍ତୁ, ଉପବୀତ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଯାଉଛି ଉପବୀତ। ଉପରିସ୍ଥ, ସ୍ତଟା ସ୍ଥରେ କନଭର୍ଟ ହେଇଯାଉଛି, ବହୁତ ସମୟରେ ଆମେ ଦେଖି ସାରିଲେଣି। ଉପଯୋଗିତା, ଗରେ ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଗଲା ଉପଯୋଗିତା। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ହେଲା। ଉର୍ମି, ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଗଲା ଉର୍ମିଳା, ଉଟା ଦୀର୍ଘ ଉରେ କନଭର୍ଟ ହେଇଗଲା ଉର୍ମିଳା। ଉଲୁଙ୍ଗ, ଉଲୁଙ୍ଗଟା କ'ଣ ହେଇଗଲା? ଉଲଙ୍ଗ ହେଇଗଲା, ହର୍ଷୁକାଟା କଟିଗଲା। ଉଲ୍ଲିଖିତ, ଲରେ ଲ ହେଇକି ଉଲ୍ଲେଖିତ ହେଲା। ଓକେ, ନେକ୍ସଟ ଦେଖିବା। ଉଶୃଙ୍ଖଳ କ'ଣ ହେବ? ଉଶୃଙ୍ଖଳ। ସ୍ପେଲିଂ ଟିକେ ଚେକ୍ କରିବେ। ଉଷୁନାର ଶୁଦ୍ଧ ରୂପ କ'ଣ ହେଇଯିବ? ଉଷୁନା। ଦନ୍ତସଟା କ'ଣରେ କନଭର୍ଟ ହେଲା? ଦନ୍ତସଟା ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଗଲା, ଉଷୁନା। ଉହ୍ୟଟା କ'ଣ ହେଲା? ହର୍ଷଉଟା ଦୀର୍ଘଉରେ କନଭର୍ଟ ହେଇଗଲା, ଉହ୍ୟ। ଉରୁ, ଉରୁଟା କ'ଣ ହେଲା ନା ରରେ ଦୀର୍ଘ ଉକାରଟା କ'ଣ ହେଲା? ହର୍ଷ ଉକାରରେ କନଭର୍ଟ ହେଇଗଲା, ଉରୁ। ଉସର, ଦନ୍ତସଟା ମୂର୍ଦ୍ଧନ୍ୟସରେ କନଭର୍ଟ ହେଇଗଲା, ଉସର। ଋଣଗ୍ରସ୍ତ କ'ଣ ହେଲା? ଋଣଗ୍ରସ୍ତ, ସ୍ଥ ହବନି, ତ ହବ, ହେଲା। ଦେଖିବେ, ଏକାକାଳୀନତା, ତାହେଲେ କ'ଣ ହେବ? ଏକକାଳୀନତା। ଳରେ ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ଏକକାଳୀନତା। ଏକ ଛତ୍ର, ଛଅଟା ଦ୍ୱିତୀୟ ଛରେ କନଭର୍ଟ ହେଇଗଲା, ଏକ ଛତ୍ର। ଏକାକୀ, କରେ ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ଏକାକୀ। ଏକତାତ୍ୱଟା କ'ଣ ହେଇଗଲା? ଏକତା ହେଇଯିବ, ନହେଲେ ଏକତ୍ୱ ହେଇଯିବ। ଏକୀକରଣ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା, ଏକୀକରଣ। ଏତ ଦ୍ୱାରା, ଏତ ଦ୍ୱାରା, ଦଟା ଦ୍ୱିତୀୟ ଦରେ କନଭର୍ଟ ହେଇଗଲା, ଏତ ଦ୍ୱାରା। ଏବେ ବି ମଧ୍ୟ, ଏବେ ବି ମଧ୍ୟ ଏଟା କ'ଣ ହେବ? ଏବେ ବି ହେବ, ନହେଲେ ଏବେ ମଧ୍ୟ ହେବ, ଯୋଉଟା କହିଲେ ବି ଚଳିବ। ଏମ୍ବବିଧ କ'ଣ ହେବ? ଏବଂ ବିଧ। ଐକ୍ୟତା କ'ଣ ହେବ? ଏକତା ନହେଲେ ଐକ୍ୟ। ଐକ୍ୟତାନ କ'ଣ ହେବ? ଐକ୍ୟତାନ, ଜ୍ୟ ଫଳାଟା ଉଠିଯିବ। ଓକେ, ଏଇଟା ଉଠିଯିବ। ଐକ୍ୟମତ୍ୟ, ଏଠି ବି ସେମ୍ ଥିଙ୍ଗ, ଉଠିଯିବ। ଐତିହ୍ୟ, ଐତିହ୍ୟ ହବ, ହରେ ଜ୍ୟ ଫଳା ଲାଗିଯିବ, ଐତିହ୍ୟ। ଐହିକ କ'ଣ ହେବ? ଐହିକ, ଏଇଟା ଉଠିଯିବ। ଐଶ୍ୱରିକ, ଐଶ୍ୱରିକ। ଅଜୌଷି, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା। ଔଚିତ୍ୟତା, ଉଚିତତା ନହେଲେ ଔଚିତ୍ୟ। କବିନୀ, କବିନୀଟା କ'ଣ ହେଇଯିବ? କବିନୀର ଶୁଦ୍ଧ ରୂପ କବି, ବରେ ଦୀର୍ଘିକାର ହେବ, ନହେଲେ ନାରୀ କବି। ଓକେ। କଷ୍ଟ ପ୍ରଶ୍ନ କ'ଣ ହେବ? କଷ୍ଟକର ପ୍ରଶ୍ନ ନହେଲେ କଠିନ ପ୍ରଶ୍ନ। କଷ୍ଟ ପ୍ରଶ୍ନ ବୋଲି ଏମିତି କିଛି ନାହିଁ। କାତ୍ୟାୟନୀ କ'ଣ ହେବ? କାତ୍ୟାୟିନୀ। ଦେଖିବେ, ଇମ୍ପୋର୍ଟାଣ୍ଟ ଅଛି ଏଟା। ନେକ୍ସଟ ଦେଖନ୍ତୁ, କାଳନ୍ଦୀ, କାଳନ୍ଦୀଟା କ'ଣ ହେବ? କାଳିନ୍ଦୀ। କାଳନ୍ଦୀର ଶୁଦ୍ଧ ରୂପ ହେଉଛି କାଳିନ୍ଦୀ। ନେକ୍ସଟ ଦେଖିବା, କିଏ କହିପାରିବ ନାହିଁ, ତାର ଶୁଦ୍ଧ ରୂପ କ'ଣ ହେବ? କେହି କହିପାରିବେ ନାହିଁ, ହେଲା। ନେକ୍ସଟ ଦେଖନ୍ତୁ, କିମ୍ପା, କିମ୍ପାର କିମ୍ପା। ନେକ୍ସଟ ଦେଖନ୍ତୁ, କ'ଣ ଆଉ କ'ଣ ଦେଇଛି ଦେଖିନେବା। କିମ୍ଭୂତ କିମ୍ବାକାର କ'ଣ ହେବ? କିମ୍ଭୂତ କିମ୍ବା ନାହିଁ, କିମାକାର। ଇମ୍ପୋର୍ଟାଣ୍ଟ ଏତେ ନାହିଁ। କୀର୍ତ୍ତି, କୀର୍ତ୍ତିଟା ମନେ ରଖିବେ। କୀର୍ତ୍ତି, କରେ ଦୀର୍ଘିକାର ହେଇଯିବ। କରେ ହର୍ଷିକାରଟା କ'ଣ ହେଲା? କରେ ଦୀର୍ଘିକାରେ କନଭର୍ଟ ହେଇଗଲା। କିଶୋର ଚନ୍ଦ୍ରାନନ ଚମ୍ପୁ କ'ଣ ହେବ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ନନ ନୁହେଁ, ଚନ୍ଦ୍ରାନନ୍ଦ ଚମ୍ପୁ। ନେକ୍ସଟ ଦେଖନ୍ତୁ, କୀଟ ଦଂଷ୍ଟ କ'ଣ ହେବ? କୀଟଦଷ୍ଟ। କୁଛିତ, କୁତ୍ସିତ। କୁରଙ୍ଗିନୀର ଶୁଦ୍ଧ ରୂପ କ'ଣ ହେବ? କୁରଙ୍ଗୀ। କୁଶଲବର ଶୁଦ୍ଧ ରୂପ କୁଶୀଲବ। ଇମ୍ପୋର୍ଟାଣ୍ଟ, ମନେ ରଖିବେ, କୁଶୀଲବ। ନେକ୍ସଟ କ୍ୱେଶ୍ଚନ, କୃତି ଛାତ୍ରର ଶୁଦ୍ଧ ରୂପ କୃତ୍ରି ଛାତ୍ର। ତରେ ହର୍ଷିକାରଟା ତରେ ଦୀର୍ଘିକାର ହେଇଯିବ। କୃତିତ୍ୱ, ତରେ ଦୀର୍ଘିକାରଟା ହର୍ଷିକାର ହେଇଯିବ କୃତିତ୍ୱରେ। କୃତିବାସର ଦ୍ୱିତୀୟତା ଲାଗିଯିବ, କୃତିବାସ। କୃଷିବଳ, ହର୍ଷିକାରଟା ଦୀର୍ଘିକାରରେ କନଭର୍ଟ ହେଇଯିବ, କୃଷିବଳ। କେତେ ଗୁଡ଼ାଏ କ'ଣ ହେଇଯିବ? କେତେ ହେବ ନହେଲେ ଗୁଡ଼ାଏ ହେବ। କେତେ ଗୁଡ଼ାଏ ମିଶିକି ରହିବେ ନାହିଁ, କେତେ ନହେଲେ ଗୁଡ଼ାଏ। କେନ୍ଦ୍ରିକର କ'ଣ ହେଇଯିବ? କୈନ୍ଦ୍ରିକ। କେବଳ ମାତ୍ରର ଶୁଦ୍ଧ ରୂପ କ'ଣ ହେବ? କେବଳ ନହେଲେ ମାତ୍ର, ଯେକୌଣସି ଗୋଟେ ରହିବ, କେବଳ ନହେଲେ ମାତ୍ର। ଓକେ। କୌତୁକର କୌତୁକ, ଦୀର୍ଘକାରଟା ହର୍ଷୁକାରେ ପରିଣତ ହେଇଗଲା, କନଭର୍ଟ ହେଇଗଲା। କୌତୂହଳ କ'ଣ ହେବ? ହର୍ଷୁକାରଟା ଦୀର୍ଘକାରେ କନଭର୍ଟ ହେଇଗଲା, କୌତୂହଳ। ଖଣିଜ କ'ଣ ହେବ? ଖଣିଜର ଶୁଦ୍ଧ ରୂପ ହେଉଛି ଖନିଜ। କ'ଣ? ଖନିଜ, ମନେ ରଖିବେ, ଖନିଜ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଖେଳାଳି, ଖେଳାଳିର ଶୁଦ୍ଧ ରୂପ କ'ଣ ହେଇଯିବ? ଖେଳାଳି, ଳରେ ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ, ଖେଳାଳି। ଗଣ୍ଡୁଷ, ହର୍ଷୁକାରଟା ଦୀର୍ଘକାରେ କନଭର୍ଟ ହେଇଯିବ, ଗଣ୍ଡୁଷ। ଗଡ ଡାଳିକା କ'ଣ ହେବ? ଗଡ ଡଳିକା, ଡ ହେଇଯିବ, ଆକାରଟା କଟିଯିବ। ଗଣେଶ, ମୂର୍ଦ୍ଧନ୍ୟସ୍ୱରଟା ତାଲବେଶରେ କନଭର୍ଟ ହେଇଯିବ, ଗଣେଶ। ଗତ୍ୟାନ୍ତର କ'ଣ ହେବ? ଆକାରଟା କଟିଯିବ, ଗତ୍ୟନ୍ତର। ମନେ ରଖିବେ। ଗଦଗଦ କ'ଣ ହେବ? ଗଦ ଗଦ। ଓକେ, ଗଦ ଗଦ। ଫାର୍ଷ୍ଟରେ ହଣଦ ରହିବ, ସେକେଣ୍ଡଟାରେ ହଣଦ ଉଠିଯିବ। ଗଦ୍ୟାଂଶ କ'ଣ ହେବ? ଗଦ୍ୟାଂଶ, ଏଇଟା ତ ଜାଣିଥିବେ ଆପଣମାନେ। ଗଧର୍ଭ କ'ଣ ହେବ? ଗଦର୍ଭ। ଗାମ୍ଭୀର୍ଯ୍ୟତା, ଗମ୍ଭୀରତା ନହେଲେ ଗାମ୍ଭୀର୍ଯ୍ୟ। ଗାରିମା, ଗାରିମା ନୁହେଁ, ସେଟା ତାର ଶୁଦ୍ଧ ରୂପ ହେଉଛି ଗରିମା। ଗୁଣୀବୃନ୍ଦ, ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଛି, ଗୁଣୀବୃନ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଗୃହୀତ, ଗୃହୀତର ଶୁଦ୍ଧ ରୂପ ହର୍ଷିକାରଟା ହରେ ଦୀର୍ଘିକାର ହେଇଯିବ, ଗୃହୀତ। ଗୋପିନୀ, ଗୋପିନୀର ଶୁଦ୍ଧ ରୂପ ଗୋପୀ। ଗୋମେଶାଦି ପଶୁ ସକଳ କ'ଣ ହେବ? ଗୋମେଶାଦି ପଶୁ, ସକଳଟା କଟିଯିବ। ଗୋଲୋକ ବିହାରୀ କ'ଣ ହେବ?
ଗୋଲୋକ ବିହାରୀ, ଲରେ ବି ଓକାର ଲାଗିଯିବ। ଓକେ। ଗୌରବ ଜ୍ୱଳ କ'ଣ ହେବ? ଗୌରବୋଜ୍ୱଳ, ବରେ ଓକାର ହେଇଯିବ, ରରେ ଓକାର ହେବନି, ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଗୌରବୋଜ୍ୱଳ। ଘଟଣା, ଘଟଣାର ଶୁଦ୍ଧ ରୂପ କ'ଣ? ଆମେ କିନ୍ତୁ ଜାଣିଛନ୍ତି ଘଟଣା ଶୁଦ୍ଧ ରୂପ ନ, ଘଟଣାର ଶୁଦ୍ଧ ରୂପ ହେଉଛି ଘଟନା, ଣଟା ନରେ କନଭର୍ଟ ହେଇଯିବ। ଘନିଷ୍ଠ କ'ଣ ହେବ? ଘନିଷ୍ଠ, ଷ୍ଠ ହେଲା। ଘୂର୍ଣ୍ଣନ, ହର୍ଷଉକାରଟା ଦୀର୍ଘଉକାରରେ କନଭର୍ଟ ହେଇଯିବ, ଆଉ ଯାହା ସବୁ ସେମ୍ ରହିଲା। ଦେଖନ୍ତୁ, ଚତୁର ତାପଣ କ'ଣ ହେବ? ଚତୁରପଣ ନହେଲେ ଚତୁରତା। ନେକ୍ସଟ ଦେଖନ୍ତୁ, ଚତୁର୍ପାର୍ଶ୍ୱ କ'ଣ ହେବ? ଚତୁଃ ପାର୍ଶ୍ୱ ନହେଲେ ଚତୁଃପାର୍ଶ୍ୱ। ଚନ୍ଦ୍ରବଦନୀ କ'ଣ ହେବ? ଚନ୍ଦ୍ରବଦନୀର ଶୁଦ୍ଧ ରୂପ ହେଉଛି ଚନ୍ଦ୍ରବଦନା, ନି ନାହିଁ ହେଲା। ଚକ୍ଷୁଲଜା, ଚକ୍ଷୁଲଜାର ଶୁଦ୍ଧ ରୂପ ହେଉଛି ଚକ୍ଷୁର୍ଲଜା, ମନେ ରଖିବେ। ଚକ୍ଷୁଶ୍ରବା, ଚକ୍ଷୁଶ୍ରବାର ଶୁଦ୍ଧ ରୂପ ହେଉଛି ଚକ୍ଷୁଶ୍ରବା, ଚକ୍ଷୁଃ ଶ୍ରବା, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଚାକଚିକ୍ୟ, ଚାକଚିକ୍ୟର ଶୁଦ୍ଧ ରୂପ ହେଉଛି ଚାକଚକ୍ୟ, ଏଇଟା ତ ଜାଣିଥିବେ। ଚାକିରି, ଚାକିରିରେ ସବୁରେ ହର୍ଷିକା ଲାଗିବ। ଚାକିରି ସବୁଥିରେ, ଚାକିରି ୱାର୍ଡରେ ସବୁଥିରେ ହର୍ଷିକା ଲାଗିବ, କରେ ବି ହର୍ଷିକା, ରରେ ବି ହର୍ଷିକା। ଓକେ। ଚାପଲ୍ୟତା, ଚାପଲ୍ୟତାର ଶୁଦ୍ଧ ରୂପ ଚପଳତା ନହେଲେ ଚାପଲ୍ୟ। ଛନ୍ଦବଧ, ତାହେଲେ ଦରେ ଓକାର ଲାଗିଯିବ। ଛିନ୍ନ, ଛିନ୍ନ ତ ଜାଣିଥିବେ, ଛଅଟା ଦ୍ୱିତୀୟ ଛଅରେ କନଭର୍ଟ ହେଇଯିବ। ଜଗତାନନ୍ଦ କ'ଣ ହେବ? ଜଗଦାନନ୍ଦ, ତାଟା ଦାରେ କନଭର୍ଟ ହେଇଯିବ, ଜଗଦାନନ୍ଦ। ଜଗତ୍ର, ଜଗତ୍ର ନ ହେଇକି କ'ଣ ହେବ? ଜଗତ। ଜଳାନ୍ତକ, ଜଳାନ୍ତକର ଶୁଦ୍ଧ ରୂପ କ'ଣ ହେବ? ଜଳାତଙ୍କ, ଜଳାତଙ୍କ, କଟା କରେ କନଭର୍ଟ ହେଇଯିବ, ତଟା ତରେ କନଭର୍ଟ ହେଇଯିବ। ଜରୁରୀ କାଳୀନ କ'ଣ ହେବ? ଜରୁରୀ, ରରେ ଯେଉଁ ଦୀର୍ଘିକାରଟା ସେଟା କ'ଣ ହେବ? ରରେ ହର୍ଷିକାର ହେଇଯିବ, ଆଉ ଯାହା ସବୁ ସେମ୍ ରହିବ। ଜରୁରୀ କାଳୀନ। ଯାକ ଜମକ କ'ଣ ହେବ? ଏଇ ଯେଉଁ ଜଟା ଜରେ କନଭର୍ଟ ହେଇଯିବ, ଯାକ ଜମକ। ଜାତ୍ୟାଭିମାନୀ କ'ଣ ହେବ? ଜାତୀୟଭିମାନୀ, ଜାତୀୟ ନୁହେଁ ଜାତୀୟ। ଜାଜଲ୍ୟମାନ କ'ଣ ହେବ? ଜାଜଲ୍ୟମାନ, ତ ସେମ୍ ସେମ୍ ଦେଇଛି ସେଇ ଜାଜଲ୍ୟମାନ। ଓକେ। ଜିମୁତ, ଜିମୁତରେ ମର ହର୍ଷୁକାରଟା ଦୀର୍ଘଉକାରେ କନଭର୍ଟ ହେଇଯିବ, ଜରେ ଦୀର୍ଘିକାର ହିଁ ରହିବ। ଓକେ। ଜ୍ୟେଷ୍ଠ, ଜ୍ୟେଷ୍ଠ ହେଉଛି ଜ୍ୟେଷ୍ଠ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଦେଖିବା ଜ୍ୟେତ୍ସନା, ଜ୍ୟେତ୍ସନାର ଶୁଦ୍ଧ ରୂପ ଜ୍ୟୋତ୍ସ୍ନା। ଓକେ। ଜ୍ୟୋତୀନ୍ଦ୍ର, ଜ୍ୟୋତିରିନ୍ଦ୍ର। ଓକେ। ଯୌତୁକ, ଯୌତୁକର ଶୁଦ୍ଧ ରୂପ କ'ଣ ହେଇଯିବ? ଯୌତୁକ, ଏଇ ଜଟା ଜରେ କନଭର୍ଟ ହେଇଛି ହେଲା। ଟିପ୍ପଣୀ, ଟିପ୍ପଣୀଟାର ଶୁଦ୍ଧ ରୂପ କ'ଣ ହେବ? ଟିପ୍ ପଣି ନହେଲେ ଟିପ୍ ପନି ହେଲା। ତଥାପି ସୁଧା, ତଥାପି ସୁଧାର ଶୁଦ୍ଧ ରୂପ କ'ଣ ହେଇଯିବ? ତେବେ ସୁଧା। ତଦାନୀନ୍ତନ, ତଦାନୀନ୍ତନ, ନରେ ଯେଉଁ ହର୍ଷିକାରଟା ଦୀର୍ଘିକାର କନଭର୍ଟ ହେଇଯିବ। ତଦ୍ରୂପ, ତଦ୍ରୂପ ସ୍ପେଲିଂ ହେଇଯିବ ଏମିତି ହେଇଯିବ, ଦେଖିବେ ସ୍ପେଲିଂ ଦେଖିଦିଅନ୍ତୁ, ତଦ୍ରୂପ। ନେକ୍ସଟ ଦେଖିବା ତଦ୍ୱାରା, ଦଟା ଦ୍ୱିତୀୟ ଦରେ କନଭର୍ଟ ହେଇଯିବ, ତଦ୍ୱାରା। ତିର୍ଯକ, ତିର୍ଯକ ସ୍ପେଲିଂ ଦେଖିଦିଅନ୍ତୁ, ତିର୍ଯକ, ତରେ ହର୍ଷିକା ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ, ତିର୍ଯକ ହେଇଯିବ, କରେ ହଣ ବି ଉଠିଯିବ। ଓକେ। ତୁଳି କିମ୍ବା ତୁଳି ହେଲେ କ'ଣ ହେବ? ତରେ ହର୍ଷୁକାରଟା ଦୀର୍ଘକାରେ କନଭର୍ଟ ହେଇଯିବ, ଆଉ ଯଦି ଏମିତି ତରେ ଳରେ ଦୀର୍ଘିକାର ଅଛି ତାହେଲେ ହର୍ଷୁକାରଟା ବି ମଧ୍ୟ ଏଠି ଦୀର୍ଘିକାରେ କନଭର୍ଟ ହେଇଯିବ, ତୁଳି ତୁଳି। ତ୍ରୁଟି ଇମ୍ପୋର୍ଟାଣ୍ଟ, ମନେ ରଖିବେ ତ୍ରୁଟି। ନେକ୍ସଟ ଦେଖିବା ତୃପ୍ତି, ତୃପ୍ତିଟା ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ। ତେଜ୍ୟ ବା ତ୍ୟଜ୍ୟ, ତ୍ୟାଜ୍ୟ ହେବ। ଓକେ, ମନେ ରଖିବେ। ତ୍ରିଭୁଜ, ଏଇଟା ତ ଜାଣିଥିବେ ତ୍ରିଭୁଜ ସ୍ପେଲିଂ। ତ୍ରେତୟା, ତ୍ରେତୟା ନ ହେଇକି କ'ଣ ହେବ? ତ୍ରେତା, ତ୍ରେତୟାର ଶୁଦ୍ଧ ରୂପ ତ୍ରେତା। ତ୍ରୈବାର୍ଷିକ, ତ୍ରୈବାର୍ଷିକର ଶୁଦ୍ଧ ରୂପ ହେଉଛି ତ୍ରିବାର୍ଷିକ। ଦାନଶୀଳ, ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଯିବ ତାଲବେଶରେ। ଦିଗାଙ୍ଗନା, ଦିଗାଙ୍ଗନାର ଶୁଦ୍ଧ ରୂପ ହେଉଛି ଦିଗଙ୍ଗନା, ଦିଗ ଆକାରଟା କଟିଯିବ। ଦୀପ୍ତି, ଦୀପ୍ତିରେ ଦରେ ଦୀର୍ଘିକାର ଆସିବ, ତାପରେ ହର୍ଷିକାର ଆସିବ, ଇମ୍ପୋର୍ଟାଣ୍ଟ ମନେ ରଖିବେ, ଦରେ ଦୀର୍ଘିକାର ଦେନ୍ ହର୍ଷିକାର। ଦିଲ୍ଲୀପ କ'ଣ ହେବ? ଦିଲ୍ଲୀପ, ଲରେ ଲ ହେବନି, ଖାଲି ଦିଲ୍ଲୀପ। ଦୁକୁଳ କ'ଣ ହେବ? ଦୁକୁଳ, କରେ ଦୀର୍ଘଉକାର ହେଇଯିବ ଆଉ ଦରେ ହର୍ଷୁକାର ହିଁ ରହିଯିବ। ଓକେ, ଦୁକୁଳ। ଦୁଃଖୀ, ଦୁଃଖୀ ତ ଜାଣିଥିବେ। ଦୁନିଆ, ଦୁନିଆ, ଏ ଯେଉଁ ଚନ୍ଦ୍ରବିନ୍ଦୁଟା ହଟିଯିବ, ଦୁନିଆ। ଦୁଶାସନ, ଏଟା ତ ଜାଣିଥିବେ ଦୁଶାସନ ସ୍ପେଲିଂ ଆଉ ଦୁଶାସନ। ଦୁରନ୍ତ, ଦୁରନ୍ତ ଅନ୍ତ ହେଇଯିବ, ଦରେ ଦୀର୍ଘଉକାରଟା ହର୍ଷଉକାରେ କନଭର୍ଟ ହେଇଯିବ। ଦୁରାଭିଳାଷ, ଦୂରଭିଳାଷ, ଆକାରଟା କଟିଯିବ, ଦୂରଭିଳାଷ। ଓକେ, ନେକ୍ସଟ ଦେଖନ୍ତୁ ଦୁରାଭ୍ୟାସ, ଦୁରାଭ୍ୟାସ ଆକାର କଟିଯିବ, ଦୂରଭ୍ୟାସ। ଦୁର୍ଗ, ଦୀର୍ଘଉକାରଟା ହର୍ଷଉକାର କନଭର୍ଟ ହେଇଗଲା, ଦୁର୍ଗା। ଦୁର୍ଗା, ଦୁର୍ଗା ସ୍ପେଲିଂ ବି ସେୟା, ଦୀର୍ଘଉକାରଟା ହର୍ଷଉକାର କନଭର୍ଟ ହେଇଯିବ, ଦୁର୍ଗା। ଓକେ, ମନେ ରଖିବେ।
ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ'ଣ କ'ଣ ଶୁଦ୍ଧ ରୂପ ଦେଇଛି ଅଶୁଦ୍ଧ? ଦୁର୍ଘଟଣା। ଦୁର୍ଘଟଣାର ଶୁଦ୍ଧ ରୂପ ହେଉଛି ଦୁର୍ଘଟନା। ମନେ ରଖିବେ, ଣଟା ନରେ କନଭର୍ଟ ହେଇଯିବ। ଦୁର୍ବା, ହର୍ଷଉକାରଟା ଦୀର୍ଘକାରେ କନଭର୍ଟ ହେଇଯିବ ଦୁର୍ବାରେ। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ହବ, ହେଲା, ବ ଫଳା ଦରେ ବି ରହିବ। ନେକ୍ସଟ ଦେଖନ୍ତୁ, ଦଂଷ୍ଟ, ଦଂଷ୍ଟ ନାହିଁ, ଦଷ୍ଟ। ଧନିକର ଶୁଦ୍ଧ ରୂପ କ'ଣ ହେଇଯିବ? ଧନିକ। ଦୀର୍ଘଇକାର, ନରେ ଦୀର୍ଘଇକାରଟା ହର୍ଷିକାର କନଭର୍ଟ ହେଇଯିବ। ଧର୍ମାତ୍ମା ଗଣ କ'ଣ ହବ? ଧର୍ମାତ୍ମ ଗଣ, ମା ନାହିଁ ଏଠି, ଆକାରଟା କଟିଯିବ। ଧୈର୍ଯ୍ୟ ତ ଜାଣିଥିବେ। ଧୀବର କ'ଣ ହବ? ହର୍ଷିକାରଟା ଦୀର୍ଘିକାରରେ କନଭର୍ଟ ହେଇଗଲା, ଧୀବର। ଧୂମ୍ରପାନ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ। ଧୂମ୍ରପାନ, ଧୂମପାନ। ଓକେ, ଧୂମପାନ, ଧରେ ହର୍ଷଉକାର ହେଇଯିବ। ଧୂଳିସାତ, ମୂର୍ଦ୍ଧନ୍ୟଟା ଦନ୍ତସରେ କନଭର୍ଟ ହେଇଗଲା, ଧୂଳିସାତ। ଦୀର୍ଘ ରହିବ। ଓକେ, ଧରେ ଦୀର୍ଘ ରହିବ। ଆଉ ଦୀର୍ଘଟା ହର୍ଷଉରେ କନଭର୍ଟ କରିଦେବେ ନାହିଁ। କହିଲି ମାନେ କିଛିଟା ଧରେ ହର୍ଷଉ ଥିଲେ ଦୀର୍ଘ ହେଇଯିବ, କିନ୍ତୁ ସବୁ ଗୁଡ଼ା ଯେ ହର୍ଷଉକାର ଥିଲେ ଦୀର୍ଘଉକାର ହେଇଯିବନି କିମ୍ବା ଦୀର୍ଘଉକାର ଥିଲେ ହର୍ଷଉକାର ହେଇଯିବନି। କିଛି କିଛି ଏମିତି ଅଛି, ସେମିତି ହିଁ ରହିଯିବ। ଏକ୍ସେପସନାଲ କେସ୍ରେ ଦେଖିବେ, ଧୂମପାନ ଧରେ ହର୍ଷଉକାର ହିଁ ରହିବ। ଦେଖନ୍ତୁ, ଧୂଳି ସାତ ଧରେ ହର୍ଷଉକାର ରହିବ, ତାର ଶୁଦ୍ଧ ରୂପରେ ବି ଅଶୁଦ୍ଧ ରୂପରେ ସବୁ ଦୀର୍ଘଉକାର ହିଁ ରହିବ। ଓକେ, ଧ୍ରୁବ, ଧ୍ରୁବର ଧ୍ରୁବ, ମନେ ରଖିବେ, ଇଏ ବି ଇମ୍ପୋର୍ଟାଣ୍ଟ। ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରୀ ନାହିଁ, ଧୃତ ରାଷ୍ଟ୍ରୀ, ତଟା ଦ୍ୱିତୀୟତର କନଭର୍ଟ ହେଇଯିବ, ହେଲା, ଧୃତରାଷ୍ଟ୍ର। ଧ୍ୱନି, ନରେ ଦୀର୍ଘଇଟା ହର୍ଷିକାରେ କନଭର୍ଟ ହେଇଗଲା। ନଣ୍ଟିଆ, ନିଅଣ୍ଟିଆ, ନଣ୍ଟିଆ ବୋଲି ଗୋଟେ ୱାର୍ଡ ଅଛି କି? ନିଅଣ୍ଟିଆ ଅଛି। ନର୍କ କ'ଣ ହବ? ନରକ। ନର୍କର ଶୁଦ୍ଧ ରୂପ ନରକ। ନାନାଦି, ନାନାଦିର ଶୁଦ୍ଧ ରୂପ ନାନା। ଓକେ, ନିମୀଳନ, ନିମୀଳନ, ନରେ ହର୍ଷିକାର ଫାଷ୍ଟ ରହିବ, ମରେ ଦୀର୍ଘିକାର ହେଇଯିବ, ନିମୀଳନ। ନିରାପକ୍ଷ, ନିରାପକ୍ଷ ସେମିତି କିଛି ୱାର୍ଡ ନାହିଁ, ନିରପେକ୍ଷ କୁହାଯାଏ। ଓକେ, ନିରାପତ୍ତା, ନିରାପତ୍ତା, ତଟା ଦ୍ୱିତୀୟତର କନଭର୍ଟ ହେଇଯିବ। ନିରପରାଧୀ, ନିରପରାଧୀର ଶୁଦ୍ଧ ରୂପ କ'ଣ ହେଇଯିବ? ନିରପରାଧ। ନିରହଙ୍କାରୀ, ନିରହଙ୍କାରୀର ଶୁଦ୍ଧ ରୂପ କ'ଣ ହେବ? ନିରହଙ୍କାର। ନେକ୍ସଟ ଦେଖିବା ନିରୀହ, ନିରୀହର ଶୁଦ୍ଧ ରୂପ କ'ଣ ହେବ? ନିରୀହ। ରରେ ନରେ ହର୍ଷିକାର ରହିବ, ରରେ ଯୋଉ ହର୍ଷିକାରଟା ଅଛି ଦୀର୍ଘଇକାରେ କନଭର୍ଟ ହେଇଯିବ। ବାରମ୍ବାର ପ୍ରାକ୍ଟିସ କଲେ ହିଁ ଏଗୁଡ଼ା ହବ। ଏଗୁଡ଼ା ଭାବନ୍ତୁନି ଯେ ଗୋଟେ ଆମେ କରିଦେଲେ ଏକାଥରେ ହେଇଯିବ। ଏଇଟା ଏଥିରେ କୌଣସି ଟ୍ରିକ୍ ବି ନାହିଁ, ଏଗୁଡ଼ା ପ୍ରାକ୍ଟିସ ଦରକାର। ନିରୀକ୍ଷା, ନରେ ହର୍ଷିକା ରହିବ, ରରେ କ'ଣ, ରରେ ଯୋଉ ହର୍ଷିକାରଟା ଅଛି ଦୀର୍ଘଇକାରେ କନଭର୍ଟ ହେଇଯିବ, ନିରୀକ୍ଷା। ନିରୁଦ୍ଦିଷ୍ଟ, ନିରୁଦ୍ଦିଷ୍ଟର ଶୁଦ୍ଧ ରୂପ କ'ଣ ହେଇଯିବ? ନିରୁଦେଶ, ହେଲା। ନିରୁପମା, ନିରୁପମାର ଶୁଦ୍ଧ ରୂପ ନିରୁପମା ହେଇଯିବ। ନରେ ଦୀର୍ଘଉକାରଟା ହର୍ଷଉକାରେ କନଭର୍ଟ ହେଇଯିବ, ନରେ ହର୍ଷିକାର ହିଁ ରହିବ। ଓକେ, ନିରୁତ୍ସାହିତ, ନିରୁତ୍ସାହିତର ଶୁଦ୍ଧ ରୂପ କ'ଣ ହେଇଯିବ? ନିରୁତ୍ସାହ। ନିରଗୀ, ନିରଗୀର ଶୁଦ୍ଧ ରୂପ ନିରଗ, ନରେ ଦୀର୍ଘଇକାର ହେଇଯିବ, ହର୍ଷିକାରଟା ନରେ ଦୀର୍ଘଇକାର ହେଇଯିବ, ଗରେ ଯୋଉ ଦୀର୍ଘିକାରଟା ଅଛି ଉଠିଯିବ, ନିରଗ। ନିର୍ଦୋଷୀର ନିର୍ଦୋଷ, ନିର୍ଧନୀର ନିର୍ଧନ, ଏଇଟା ତ ଜାଣିଛନ୍ତି। ନେକ୍ସଟ ଦେଖିବା କ'ଣ ଦେଇଛି। ନିର୍ଭୀକ, ନିର୍ଭୀକର ଶୁଦ୍ଧ ରୂପ ନିର୍ଭୀକ ହେଇଯିବ, ଭରେ ଦୀର୍ଘିକାର ହେଇଯିବ। ଓକେ, ମନେ ରଖିବେ। ନିର୍ଲଜ, ନିର୍ଲଜ, ଜରେ ଜ ଫଳା ରହିବ। ନିର୍ଲଭି, ନିର୍ଲଭିର ତ ନିର୍ଲଭ ହେଇଯିବ, ଏଟା ତ ଜାଣିଥିବେ। ନୀଚର ଶୁଦ୍ଧ ରୂପ ନୀଚ ହେଇଯିବ, ସିମ୍ପଲ ଚ ରହିବ। ଓକେ, ନୀଳାଞ୍ଚଳ, ନୀଳାଞ୍ଚଳର ଶୁଦ୍ଧ ରୂପ ନୀଳାଚଳ। ନୈରାଶ୍ୟତା କ'ଣ ହବ? ନୈରାଶ୍ୟତାର ଶୁଦ୍ଧ ରୂପ ନୈରାଶ୍ୟ ନହେଲେ ନିରାଶତା। ନିଷ୍ପତ୍ତି, ନିଷ୍ପତ୍ତିର ଶୁଦ୍ଧ ରୂପ ନିଷ୍ପତ୍ତି, ତଟା ଦ୍ୱିତୀୟତାର କନଭର୍ଟ ହେଇଯିବ। ନିଷ୍ପ୍ରୟୋଜନୀୟ, ନିଷ୍ପ୍ରୟୋଜନ, ହେଲା। ନିସଙ୍ଗୀର ଶୁଦ୍ଧ ରୂପ ନିସଙ୍ଗ। ନିସ୍ୱାର୍ଥପରର ଶୁଦ୍ଧ ରୂପ ନିସ୍ୱାର୍ଥ, ମନେ ରଖିବେ ନିସ୍ୱାର୍ଥ ସ୍ପେଲିଂ। ପଣ୍ଡୁର ଶୁଦ୍ଧ ରୂପ ପାଣ୍ଡୁ, ହେଲା। ପତିତ ପାବିନୀର ଶୁଦ୍ଧ ରୂପ ପତିତ ପାବନୀ। ପଦ୍ୟାଂଶର ଶୁଦ୍ଧ ରୂପ ପଦ୍ୟାଂଶ। ପରମେଷ୍ଠିର ଶୁଦ୍ଧ ରୂପ ପରମେଷ୍ଠି। ପରିତ୍ୟାଜ୍ୟର ଶୁଦ୍ଧ ରୂପ ପରିତ୍ୟାଜ୍ୟ। ପର୍ବାଣୀର ଶୁଦ୍ଧ ରୂପ ପର୍ବାଣୀ, ନରେ ଦୀର୍ଘିକାରଟା ହର୍ଷିକାର କନଭର୍ଟ ହେଇଗଲା। ପର୍ଯ୍ୟବେସିତର ଶୁଦ୍ଧ ରୂପ ପର୍ଯ୍ୟବସିତ, ହେଲା। ପାଟବତାର ଶୁଦ୍ଧ ରୂପ ପଟୁତା ବା ପାଟ। ପାରଦର୍ଶିତାର ଶୁଦ୍ଧ ରୂପ ପାରଦର୍ଶିତା, ଦୀର୍ଘିକାରଟା ହର୍ଷିକାର କନଭର୍ଟ ହେଇଗଲା ସରେ। ପାରମ୍ପରିକର ଶୁଦ୍ଧ ରୂପ ପାରମ୍ପରିକ। ପାରିଷଦର ଶୁଦ୍ଧ ରୂପ ପାରିଷଦ, ହଣନ୍ତଟା ଉଠିଗଲା। ପାଶରିବାର ଶୁଦ୍ଧ ରୂପ ପାଶରିବା। ପାଷାଣ୍ଡର ଶୁଦ୍ଧ ରୂପ ପାଷଣ୍ଡ। ପୀଡ଼ିତର ଶୁଦ୍ଧ ରୂପ ପୀଡ଼ିତ, ପରେ ଦୀର୍ଘିକାର ହେଇଯିବ ହର୍ଷିକାରଟା। ପିତା ପିତାମହର ଶୁଦ୍ଧ ରୂପ ପିତୃ ପିତାମହ ହେବ। ପୀତାମ୍ବରୀର ଶୁଦ୍ଧ ରୂପ ପୀତାମ୍ବରା ହେଇଯିବ। ପୁଣ୍ୟର ଶୁଦ୍ଧ ରୂପ ପୁଣ୍ୟ ହେଇଯିବ, ନଟା ନରେ କନଭର୍ଟ ହେଇଗଲା। ପୁଷ୍କରଣୀର ଶୁଦ୍ଧ ରୂପ ପୁଷ୍କରିଣୀ ହେଇଯିବ, ମନେ ରଖିବେ। ପୌରୋହିତ୍ୟର ଶୁଦ୍ଧ ରୂପ ପୌରୋହିତ୍ୟ, ରରେ ବି ଓକାର ହେଇଯିବ। ଇମ୍ପୋର୍ଟାଣ୍ଟ, ଯେଉଁମାନେ ଭୋକାବ କ୍ଲାସ୍ ମୋର ଦେଖୁଥିବେ ରେଗୁଲାର ବେସିସ୍ରେ, ସେଠି ସବୁ ଇମ୍ପୋର୍ଟାଣ୍ଟ ଭୋକାବ ମୁଁ କରେଇ ସାରିଛି ଅଲରେଡ଼ି। ପୂଜ୍ୟାସ୍ପଦର ଶୁଦ୍ଧ ରୂପ ପୂଜାସ୍ପଦ ବା ପୂଜ୍ୟପାଦ। ପୂର୍ଣ୍ଣଚ୍ଛେଦର ଶୁଦ୍ଧ ରୂପ ପୂର୍ଣ୍ଣଚ୍ଛେଦ, ଛଅଟା ଦ୍ୱିତୀୟ ଛରେ କନଭର୍ଟ ହେଇଗଲା।
ବୃତ୍ତିର ଶୁଦ୍ଧ ରୂପ ପୂର୍ତ୍ତି, ପରେ ଦୀର୍ଘକାର ହେଇଯିବ, ତର ଦ୍ୱିତୀୟ ତ ହେଇଯିବ ସିମ୍ପଲ ତଟା। ପୃଥକତ୍ୱର ଶୁଦ୍ଧ ରୂପ ପୃଥକତ୍ୱ। ପୃଷ୍ଟିହୀନର ଶୁଦ୍ଧ ରୂପ ପୁଷ୍ଟିହୀନ, ହର୍ଷଉକାର ହେଇଯିବ, ହେଲା, ପୁଷ୍ଟିହୀନ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପ୍ରଚୁରର ଶୁଦ୍ଧ ରୂପ ପ୍ରଚୁର। ପ୍ରଜ୍ୱଳର ଶୁଦ୍ଧ ରୂପ ପ୍ରଜ୍ୱଳ। ପ୍ରତୀଚୀର ଶୁଦ୍ଧ ରୂପ ପ୍ରତୀଚି, ଯୋଉ ତି ତରେ ହର୍ଷିକାର ଚରେ ହର୍ଷିକାରଟା ସବୁଗୁଡ଼ା କ'ଣ ହେଇଯିବ ନା ଦୀର୍ଘିକାର କନଭର୍ଟ ହେଇଯିବ, ପ୍ରତୀଚି। ଏ ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପ୍ରତୀତି, ପ୍ରତୀଚି ଅଲଗା, ପ୍ରତୀତି ଯଦି ଦେଇଥିବ ତାହେଲେ ତରେ ଦୀର୍ଘିକାର ଫାଷ୍ଟ ରହିବ। ଦେଖନ୍ତୁ, ଲାଷ୍ଟ ତରେ ଯୋଉ ଦୀର୍ଘିକାରଟା ସେଟା ହର୍ଷିକାରେ କନଭର୍ଟ ହେଇଯିବ, ପ୍ରତୀତି। ପ୍ରତିଦ୍ୱନ୍ଦ୍ୱୀର ଶୁଦ୍ଧ ରୂପ ପ୍ରତିଦ୍ୱନ୍ଦ୍ୱୀ, ମନେ ରଖିବେ। ପ୍ରତିଯୋଗିତାର ଶୁଦ୍ଧ ରୂପ ଗରେ ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ, ପ୍ରତିଯୋଗିତା। ପ୍ରତିଷେଧକର ଶୁଦ୍ଧ ରୂପ ପ୍ରତିଷେଧକ, ତାଲବେଶଟା ମୂର୍ଦ୍ଧନ୍ୟଷରେ କନଭର୍ଟ ହେଇଯିବ। ପ୍ରତ୍ୟହର ଶୁଦ୍ଧ ରୂପ ପ୍ରତ୍ୟହ, ଏକାରଟା କଟିଯିବ। ପ୍ରଫୁଲ୍ଲିତର ଶୁଦ୍ଧ ରୂପ ପ୍ରଫୁଲ୍ଲ, ମନେ ରଖିବେ। ପ୍ରବଳ ପ୍ରତାପୀର ପ୍ରବଳ ପ୍ରତାପ, ପ୍ରତାପୀ ନୁହେଁ ପ୍ରତାପ। ପ୍ରମାଣୀୟର ଶୁଦ୍ଧ ରୂପ ପ୍ରାମାଣ୍ୟ, ଏଟା ତ ଜାଣିଥିବେ। ପ୍ରାଣୀଗଣର ଶୁଦ୍ଧ ରୂପ ପ୍ରାଣୀଗଣ, ଣରେ ଦୀର୍ଘିକାରଟା ହର୍ଷିକାର କନଭର୍ଟ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ପ୍ରାୟଶ୍ଚିତର ଶୁଦ୍ଧ ରୂପ ପ୍ରାୟଶ୍ଚିତ, ତଟା ଦ୍ୱିତୀୟ ତରେ କନଭର୍ଟ ହେଇଗଲା। ବଡ଼ିମାପଣର ଶୁଦ୍ଧ ରୂପ ବଡ଼ପଣ ନହେଲେ ବଡ଼ିମା। ବୟୋଜ୍ୟେଷ୍ଠର ଶୁଦ୍ଧ ରୂପ ବୟୋଜ୍ୟେଷ୍ଠ, ଦେଖିବେ ସ୍ପେଲିଂ। ବୈୟାକରଣିକର ଶୁଦ୍ଧ ରୂପ ବୈୟାକରଣିକ, ଓକେ। ବଣ୍ଠିତବ୍ୟର ଶୁଦ୍ଧ ରୂପ ବନ୍ନିତବ୍ୟ। ବଳତ୍କାରର ଶୁଦ୍ଧ ରୂପ ବଳାତ୍କାର। ବଳିଷ୍ଠର ଶୁଦ୍ଧ ରୂପ ବଳିଷ୍ଠ। ବହୁତ ଗୁଡ଼ିଏ କ'ଣ ହେବ? ବହୁତ ନହେଲେ ଗୁଡ଼ିଏ ହେବ, ଅଲଗା ଅଲଗା ହେବ, କିନ୍ତୁ ବହୁତ ଗୁଡ଼ିଏ ଏମିତି ହେବନି। ବାଲୁଙ୍କେଶ୍ୱରର ଶୁଦ୍ଧ ରୂପ ବାଲୁକେଶ୍ୱର। ବଣିଜିକ ବା ବାଣିଜ୍ୟିକର ଶୁଦ୍ଧ ରୂପ କ'ଣ ହେବ? ବାଣିଜ୍ୟିକ। ବାସ୍ତବିକର ଶୁଦ୍ଧ ରୂପ ବାସ୍ତବିକ। ବାହନର ଶୁଦ୍ଧ ରୂପ ବାହନ, ହା ହବନି, ବାହନ। ଓକେ, ନେକ୍ସଟ ଦେଖିବା ଆଉ କ'ଣ ଦେଇଛି। ବାହ୍ୟିକର ଶୁଦ୍ଧ ରୂପ ବାହ୍ୟ। ବାହୁଲ୍ୟତାର ଶୁଦ୍ଧ ରୂପ ବାହୁଲ୍ୟ ବା ବହୁଳତା। ବିକିରଣର ଶୁଦ୍ଧ ରୂପ ବିକିରଣ, ବିକିରଣରେ ସବୁ ହର୍ଷିକାର ରହିବ। ମିଥିଳାର ଶୁଦ୍ଧ ରୂପ ମିଥିଳା, ଥରେ ଦୀର୍ଘିକାରଟା ହର୍ଷିକାର କନଭର୍ଟ ହେଇଯିବ। ବିଧର୍ମୀର ଶୁଦ୍ଧ ରୂପ ବିଧର୍ମା, ମନେ ରଖିବେ। ବିଦ୍ୟୁତୁଦର ଶୁଦ୍ଧ ରୂପ ବିଦ୍ୟୁତ୍ୱନ୍ଦ। ବିପଦଜନକର ଶୁଦ୍ଧ ରୂପ ବିପଜ୍ଜନକ। ବିପଦ ସଂକୁଳର ଶୁଦ୍ଧ ରୂପ ବିପଦ ସଂକୁଳ, ତ ହେଇଯିବ ଦଟା। ବିପ୍ସାର ଶୁଦ୍ଧ ରୂପ ବିପ୍ସା, ପରେ ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଯିବ। ବିବିଧ ପ୍ରକାରର ଶୁଦ୍ଧ ରୂପ ବିବିଧ ନହେଲେ ବିଭିନ୍ନ ପ୍ରକାରର, ଯୋଉଟା କହିଲେ ବି ଚଳିବ। ବିବୃତିର ଶୁଦ୍ଧ ରୂପ ବିବୃତି। ବିଭତ୍ସର ଶୁଦ୍ଧ ରୂପ ବିଭତ୍ସ, ପରେ ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଗଲା। ବିବାନ୍ଧରୀର ଶୁଦ୍ଧ ରୂପ ବିବାନ୍ଧରା ହେଇଯିବ। ବିରୁଦ୍ଧରେ ବିରୋଧରେ ହୁଏ, ବିରୁଦ୍ଧରେ କୁହାଯାଏନି, ବିରୋଧରେ। ବିଶଦର ଶୁଦ୍ଧ ରୂପ ବିଶଦ, ହଣଦଟା ଉଠିଗଲା। ବିଶ୍ୱସ୍ୟର ଶୁଦ୍ଧ ରୂପ ବିଶ୍ୱାସ୍ୟ। ବିଶ୍ୱସନୀୟର ଶୁଦ୍ଧ ରୂପ ବିଶ୍ୱସନୀୟ। ବିଶ୍ୱାସନୀୟର ଶୁଦ୍ଧ ରୂପ କ'ଣ ହେବ? ବିଶ୍ୱସନୀୟ, ଆକାରଟା ହଟିଯିବ। ବିଷଣ୍ଣର ଶୁଦ୍ଧ ରୂପ ବିଷଣ୍ଣ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବିଷଣ୍ଣ ସ୍ପେଲିଂ ଦେଖନ୍ତୁ। ବୁଦ୍ଧିମତାର ଶୁଦ୍ଧ ରୂପ ବୁଦ୍ଧିମତା, ତଟା ଦ୍ୱିତୀୟତରେ କନଭର୍ଟ ହେଇଗଲା। ବୃଥାରେ ବୃଥା। ବ୍ୟବସାୟର ଶୁଦ୍ଧ ରୂପ ବ୍ୟବସାୟ, ଏଟା ତ ଜାଣିଥିବେ ଆପଣମାନେ। ବେଷ୍ଟନୀର ଶୁଦ୍ଧ ରୂପ ବେଷ୍ଟନୀ। ବୈରତାର ଶୁଦ୍ଧ ରୂପ ବୈର ନହେଲେ ବୈରିତା। ବୈଷମ୍ୟତାର ଶୁଦ୍ଧ ରୂପ ବୈଷମ୍ୟ ନହେଲେ ବିଷମତା। ବ୍ୟାକରଣିକର ଶୁଦ୍ଧ ରୂପ ବୈୟାକରଣିକ ନହେଲେ ବୈୟାକରଣ। ଏ ପଡ଼ିବନି ଏମିତି କ୍ୱେଶ୍ଚନ୍, ତଥାପି ଦେଖିଦେଇକି ଯାଇଥାନ୍ତୁ। ସିମ୍ପଲ ସହଜ କ୍ୱେଶ୍ଚନ୍ ପଡ଼ିବ, କିଛି ୱରିଡ୍ ହେବାର ନାହିଁ। ବ୍ୟବସାୟିକର ଶୁଦ୍ଧ ରୂପ ବ୍ୟାବସାୟିକ। ବ୍ୟବହାରିକର ଶୁଦ୍ଧ ରୂପ ବ୍ୟାବହାରିକ। ବ୍ୟାପିବାର ଶୁଦ୍ଧ ରୂପ ବ୍ୟାପିବା, ପରେ ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ। ନେକ୍ସଟ ଦେଖିବା କ'ଣ ଦେଇଛି। ଭଗ୍ନୀ, ଭଗ୍ନୀର ଶୁଦ୍ଧ ରୂପ ଭଗିନୀ। ଭଙ୍ଗିମାର ଶୁଦ୍ଧ ରୂପ ଭଙ୍ଗିମା, ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ। ଭଙ୍ଗିଳର ଶୁଦ୍ଧ ରୂପ ଭଙ୍ଗିଳ, ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ। ଭାଗୀରଥୀର ଶୁଦ୍ଧ ରୂପ ଭାଗୀରଥୀ, ଗରେ ହର୍ଷିକାରଟା ଦୀର୍ଘିକାରେ କନଭର୍ଟ ହେଇଯିବ। ଭଗୀରଥ ପୁତ୍ରକୁ ଭାଗୀରଥୀ କୁହାଯାଏ। ଭଗୀରଥଙ୍କର ପୁତ୍ରଙ୍କୁ ଭାଗୀରଥୀ କୁହାଯାଏ। ଗରେ ଦୀର୍ଘିକାର ହେବ, ରରେ ହର୍ଷିକାର ହେବ, କିନ୍ତୁ ଭାଗୀରଥୀ କହିଲେ ଗଙ୍ଗାକୁ ବୁଝେଇବ। ଓକେ, ଯୋଉଟାରେ ଦୀର୍ଘିକାର ଦିଟାରେ ଥିବ, ଗରେ ବି ଦୀର୍ଘିକାର, ଥରେ ବି ଦୀର୍ଘିକାର ଥିଲେ ସେଟା ଗଙ୍ଗା। ଭାରୋତ୍ତୋଳନର ଶୁଦ୍ଧ ରୂପ ଭାରୋତ୍ତୋଳନ। ଭିକାରୀର ଶୁଦ୍ଧ ରୂପ ହେଉଛି ଭିକାରୀ, ସବୁଥିରେ ହର୍ଷିକାର ହିଁ ଲାଗିବ। ଦେଖନ୍ତୁ, ଭୁଷୁଡ଼ିବାର ଶୁଦ୍ଧ ରୂପ ଭୁଷୁଡ଼ିବା, ଦନ୍ତସଟା ତାଲବେଶରେ କନଭର୍ଟ ହେଇଗଲା, ଭୁଷୁଡ଼ିବା। ଭୁବନେଶ୍ୱରର ଶୁଦ୍ଧ ରୂପ ଭୁବନେଶ୍ୱର, ଭରେ ହର୍ଷୁକାର ହେବ। ବହୁତ ଥର ମୁଁ କରେଇଛି ଭୋକାବ କ୍ଲାସରେ। ଭୁଲ ଶୁଦ୍ଧ ରୂପ ଭୁଲ, ଭୁଲ ଏଇଟା ତ ଜାଣିଥିବେ। ଭୁଜର ଶୁଦ୍ଧ ରୂପ ଭୁଜ, ଇଏ ବି ଜାଣିଥିବେ।
ଭାତ୍ରାଗଣ ତ କ'ଣ ହେଇଯିବ? ଭାତୃଗଣ, ଅଲରେଡ଼ି କରିସାରିଲେଣି। ମର୍କତର ଶୁଦ୍ଧରୂପ ମରକତ। ମିଛେଇର ଶୁଦ୍ଧରୂପ ମିଛେଇ, ଇଏ ବି କରିସାରିଲେଣି, ମିଛୋଇ ନହେଲେ ମିଛେଇ। ମଦ୍ୟପୀର ଶୁଦ୍ଧରୂପ ମଦ୍ୟପ। ମଧୁସୂଦନର ଶୁଦ୍ଧରୂପ ମଧୁସୂଦନ, ସରେ ଦୀର୍ଘ ହର୍ଷଉକାରଟା ଦୀର୍ଘକାରେ କନଭର୍ଟ ହେଇଗଲା। ମଧ୍ୟରାତ୍ରିର ଶୁଦ୍ଧରୂପ ମଧ୍ୟରାତ୍ର, ଇଏ ସମାସଗତ ଅଶୁଦ୍ଧିରେ ଦେଖିନଥିଲେ ମଧ୍ୟରାତ୍ର। ମନକାମନାର ଶୁଦ୍ଧରୂପ ମନସ୍କାମନା। ମନ ଦୁଃଖର ଶୁଦ୍ଧରୂପ ମନ ଦୁଃଖ। ମନପୀଡ଼ାର ଶୁଦ୍ଧରୂପ ମନଃ ପୀଡ଼ା। ମନବାଞ୍ଛାର ଶୁଦ୍ଧରୂପ ମନୋବାଞ୍ଛା। ମନମାଳିନ୍ୟର ଶୁଦ୍ଧରୂପ ମନୋମାଳିନ୍ୟ, ଦେଖିନେବେ ଟିକେ। ମନମୁଗ୍ଧକରର ଶୁଦ୍ଧରୂପ ମନମୋହକର ବା ମନମୁଗ୍ଧକର। ମନ୍ତ୍ରିମଣ୍ଡଳର ଶୁଦ୍ଧରୂପ ମନ୍ତ୍ରିମଣ୍ଡଳ। ଏଇଟା ଖାଲି ପ୍ରାକ୍ଟିସ୍, ଆମେ ଏଇଠି ମେଞ୍ଚେ ମିଶେଇକି ସେ ଦେଇଦେଇଛି ହେଲା। ମନ୍ତ୍ରିମଣ୍ଡଳ ଦୀର୍ଘିକାରଟା ହର୍ଷିକାର କନଭର୍ଟ ହେଇଯିବ, ଆମେ ଅଲରେଡ଼ି ପାର୍ଟ 1ରେ କରିସାରିଛନ୍ତି ନାଇଁ। ମନୋରଞ୍ଜନର ଶୁଦ୍ଧରୂପ ମନୋରଞ୍ଜନ, ନରେ ଓକାର ହେଇଯିବ। ମନୀଷୀଗଣର ଶୁଦ୍ଧରୂପ ମନୀଷୀଗଣ, ନରେ ତ ଦୀର୍ଘିକାର ରହିବ, ସେ ଯେଉଁ ମୂର୍ଦ୍ଧନ୍ୟସ୍ୱର ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ, ଏଇଟା ବି ଅଲରେଡ଼ି କରିସାରିଛନ୍ତି। ମର୍ମଦୂତର ଶୁଦ୍ଧରୂପ ମର୍ମଦୂତ। ନେକ୍ସଟ ଦେଖିବା କ'ଣ ଦେଇଛି। ମୟୂରର ଶୁଦ୍ଧରୂପ ମୟୂର, ହର୍ଷଉକାରଟା ଦୀର୍ଘକାରେ କନଭର୍ଟ ହେଇଯିବ। ମଶାରୀର ଶୁଦ୍ଧରୂପ ରରେ ଯେଉଁ ଦୀର୍ଘିକାର ଅଛି, ରରେ ହର୍ଷିକାରେ କନଭର୍ଟ ହେଇଯିବ। ମହତ୍ଵର ଶୁଦ୍ଧରୂପ ତ ଦ୍ୱିତୀୟତ ହେଇଯିବ ମହତ୍ଵ। ମହାବଳୀର ଶୁଦ୍ଧରୂପ ମହାବଳ। ମହିମାମୟର ଶୁଦ୍ଧରୂପ ମହିମମୟ। ମାର୍ଗଶିରର ଶୁଦ୍ଧରୂପ ମାର୍ଗଶିର, ସରେ ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ, ନହେଲେ ମାର୍ଗ ଶୀର୍ଷ ଏମିତି ବି ହେବ। ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମାତଙ୍ଗିନୀର ଶୁଦ୍ଧରୂପ ମାତଙ୍ଗୀ। ମାନ୍ୟାସ୍ପଦର ଶୁଦ୍ଧରୂପ ମାନାସ୍ପଦ। ମାନ୍ୟାର୍ହର ଶୁଦ୍ଧରୂପ ମାନାର୍ହ। ମାମୁର ଶୁଦ୍ଧରୂପ ମାମୁଁ, ଇମ୍ପୋର୍ଟାଣ୍ଟ, ମନେ ରଖିବେ ମାମୁଁ, ମାମୁରେ ଚନ୍ଦ୍ରବିନ୍ଦୁ ରହିବନି। ଓକେ। ମାସନ୍ତର ଶୁଦ୍ଧରୂପ ମାସାନ୍ତ, ଇମ୍ପୋର୍ଟାଣ୍ଟ, ମନେ ରଖିବେ ମାସାନ୍ତ। ମୁଖସ୍ଥର ଶୁଦ୍ଧରୂପ ମୁଖସ୍ଥ। ମୁନିଆର ଶୁଦ୍ଧରୂପ ମୁନିଆ, ଚନ୍ଦ୍ରବିନ୍ଦୁ ରହିବନି। ମୁହୁର୍ମୁହୁର ଶୁଦ୍ଧରୂପ ମୁହୁର୍ମୁହୁ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମୃତ୍ୟୁଞ୍ଜୟର ଶୁଦ୍ଧରୂପ ମୃତ୍ୟୁଞ୍ଜୟ। ମୃଗୁଣୀର ଶୁଦ୍ଧରୂପ ମୃଗୀ। ଯଦିୟର ଶୁଦ୍ଧରୂପ ଯଦ୍ୟପି। ଯଦ୍ୱାରର ଶୁଦ୍ଧରୂପ ଯଦ୍ୱାରା, ହେଲା, ଦ ଦ୍ୱିତୀୟ ଦରେ କନଭର୍ଟ ହେଇଯିବ। ଜମ୍ବେଶ୍ୱରର ଶୁଦ୍ଧରୂପ ଯମେଶ୍ୱର। ଯାତାୟାତର ଶୁଦ୍ଧରୂପ ଯାତାୟାତ, ଇମ୍ପୋର୍ଟାଣ୍ଟ। ଯାନବାହନର ଶୁଦ୍ଧରୂପ ଯାନବାହନ। ଯୁଦ୍ଧର ଜାଣିଛନ୍ତି ତ, ଯୁଦ୍ଧ ଏମିତି ହେବ ଆଉ କ'ଣ। ଜଗି ଶ୍ରେଷ୍ଠର ଶୁଦ୍ଧରୂପ ଜଗି ଶ୍ରେଷ୍ଠ, ଗରେ ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ। ଜଗ୍ମୀର ଶୁଦ୍ଧରୂପ ଜଗିନୀ। ଯୋଦ୍ଧାର ଶୁଦ୍ଧରୂପ ଯୋଦ୍ଧା, ଜାଣିଛନ୍ତି ଆଉ କ'ଣ। ଯୋଶାର ଶୁଦ୍ଧରୂପ ଯୋଶା, ଦନ୍ତସଟା ମୂର୍ଦ୍ଧନ୍ୟସ୍ୱର କନଭର୍ଟ ହେଇଯିବ। ରକ୍ଷର ବି ଶୁଦ୍ଧ ରୂପ କ'ଣ ହେଇଯିବ? ରକ୍ଷ, ଖାଲି କ୍ଷ ହବ। ଓକେ। ରଙ୍ଗୀନର ଶୁଦ୍ଧ ରୂପ ରଙ୍ଗୀନ, ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ। ରଥିର ଶୁଦ୍ଧ ରୂପ କ'ଣ ହେଇଯିବ ନା ରଥି, ଥରେ ଦୀର୍ଘିକାର ହେଇଯିବ। ନେକ୍ସଟ ଦେଖିବା। ଏ ଲାଷ୍ଟ ସରିଗଲା, ଆଉ କିଛି ବେଶୀ ନାହିଁ, କମ୍ ଅଛି। ପେସେନ୍ସ ରଖିକି ଟିକେ ପଢ଼ି ଦିଅନ୍ତୁ। ରମଣୀ ରତ୍ନର ଶୁଦ୍ଧ ରୂପ ରମଣୀ ରତ୍ନ, ଣରେ ହର୍ଷିକାଟା ଦୀର୍ଘିକାର କନଭର୍ଟ ହେଇଗଲା, ଆଉ ଯାହା ସବୁ ସେମ୍ ରହିଲା। ରାକ୍ଷସର ଶୁଦ୍ଧ ରୂପ ରାକ୍ଷସ। ରାଗିଣୀର ଶୁଦ୍ଧ ରୂପ ରାଗିଣୀ, ଗରେ ହର୍ଷିକାର ହେଇଯିବ। ରାଜଛତ୍ରର ଶୁଦ୍ଧ ରୂପ ରାଜଛତ୍ର, ଦ୍ୱିତୀୟ ଛର କନଭର୍ଟ ହେଇଯିବ। ରାଜସୂୟର ଶୁଦ୍ଧ ରୂପ ରାଜସୂୟ, ହର୍ଷଉକାରଟା ଦୀର୍ଘକାରେ କନଭର୍ଟ ହେଇଗଲା। ରାଶିକୃତର ଶୁଦ୍ଧ ରୂପ କ'ଣ ହେଇଯିବ? ରାଶିକୃତ, ହର୍ଷିକାରଟା ତାଲବେଶର ହର୍ଷିକାରଟା ତାଲବେଶରେ ଦୀର୍ଘିକାର ହେଇଯିବ। ରୀତିନୀତିର ଶୁଦ୍ଧ ରୂପ ରୀତିନୀତି, ରରେ ଦୀର୍ଘିକାର, ରରେ ନରେ ଦୀର୍ଘିକାର ହେବ, ତରେ ହର୍ଷିକାର ହେଇଯିବ। ରୂଢ଼ିର ଶୁଦ୍ଧ ରୂପ ରୂଢ଼ି, ହର୍ଷୁକାରଟା ହର୍ଷଉକାରରେ କନଭର୍ଟ ହେଇଗଲା। ରୂପାୟନର ଶୁଦ୍ଧ ରୂପ ରୂପାୟଣ, ଏଇଟା ମନେ ରଖିବେ, ରୂପାଇ ନଟା ଣରେ କନଭର୍ଟ ହେଇଗଲା, ହର୍ଷୁକାରଟା ଦୀର୍ଘଉକାରରେ କନଭର୍ଟ ଏମିତି କିଛି ହେଇନାହିଁ, ମନେ ରଖିବେ, ରରେ ଦୀର୍ଘଉକାର ହିଁ ଅଛି। ଓକେ। ରେଫର ଶୁଦ୍ଧ ରୂପ ରେଫ, ଫରେ ହଣ ଉଠିଯିବ। ରୋଗଗ୍ରସ୍ତ ଗ୍ରସ୍ତର ଶୁଦ୍ଧ ରୂପ କ'ଣ ହେବ? ରୋଗଗ୍ରସ୍ତ। ଲଜ୍ଜାର ଶୁଦ୍ଧ ରୂପ ଲଜ୍ଜା ବା ଲଜ୍ଜା। ଲତିକାର ଶୁଦ୍ଧ ରୂପ ଲତା। ଲବ୍ଧ ପ୍ରତିଷ୍ଠିତର ଶୁଦ୍ଧ ରୂପ ଲବ୍ଧ ପ୍ରତିଷ୍ଠ। ଲକ୍ଷ୍ମୀମନ୍ତର ଶୁଦ୍ଧ ରୂପ ଲକ୍ଷ୍ମୀବନ୍ତ। ଲାଘବତାର ଶୁଦ୍ଧ ରୂପ ଲଘୁତା ବା ଲାଘବ। ଲାବଣ୍ୟର ଶୁଦ୍ଧ ରୂପ ଲାବଣ୍ୟ, ନଟା ନରେ କନଭର୍ଟ ହେଇଗଲା। ଲାଭଲେଶର ଶୁଦ୍ଧ ରୂପ ଲାଭଲେଶ, ଏଇଟା ଦେଖାଯାଉନି, ଏଇଟା ବୋଧେ ତାଲବେଶ, ଲାଭଲେଶ। ଲିପ୍ସାର ଶୁଦ୍ଧ ରୂପ ଲିପ୍ସା, ଲରେ ଦୀର୍ଘିକାରଟା ହର୍ଷିକାର କନଭର୍ଟ ହେଇଯିବ। ଲୁଣିର ଶୁଦ୍ଧ ରୂପ ଣରେ ହର୍ଷିକାରଟା ଦୀର୍ଘେଇରେ କନଭର୍ଟ ହେଇଯିବ। ସଙ୍କଟାପନ୍ନର ଶୁଦ୍ଧ ରୂପ ସଙ୍କଟାପନ୍ନ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଶଙ୍ଖାରୀର ଶୁଦ୍ଧ ରୂପ ରରେ ଦୀର୍ଘିକାରଟା ହର୍ଷିକାରେ କନଭର୍ଟ ହେଇଯିବ, ଶଙ୍ଖାରୀ। ସଂଶୟର ଶୁଦ୍ଧ ରୂପ ସଂଶୟ, ଦନ୍ତସଟା ତାଲବେଶରେ କନଭର୍ଟ ହେଇଯିବ। ଶତପଥୀ, ଶତପଥୀ କ'ଣ ହେବ? ଶତପଥୀ।
ଥରେ ଦୀର୍ଘଇକାର ହେଇଯିବ ଆଉ ତାଲବେଶ ହବ। ଓକେ, ଶତାବ୍ଦୀର ଶୁଦ୍ଧ ରୂପ ଶତାବ୍ଦୀ, ଦୀର୍ଘଇକାର ହବ। ଶତ୍ରୁଘ୍ନର ଶୁଦ୍ଧ ରୂପ ତ୍ରରେ, ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଶତ୍ରୁଘ୍ନ। ଶଶିକାନ୍ତର ଶୁଦ୍ଧ ରୂପ ଶଶିକାନ୍ତ, ସରେ ହର୍ଷିକାର ହେଇଯିବ ଦୀର୍ଘଇକାରଟା। ଶଶିଭୂଷଣର ଶୁଦ୍ଧ ରୂପ ସରେ ହର୍ଷିକାର ହେଇଯିବ, ଶଶିଭୂଷଣ। ଶଶିର ଶୁଦ୍ଧ ରୂପ ଶଶି। କିନ୍ତୁ ଏଠି ଦେଖନ୍ତୁ, ଶଶିଭୂଷଣରେ ଶଶିଟା ସିମ୍ପଲ, ଯଦି ଖାଲି ଯଦି ଶଶି ଦେଇଛି ତାହେଲେ ଦୀର୍ଘଇକାର ହିଁ ରହିଯିବ। ଓକେ, ନେକ୍ସଟ ଦେଖିବା। ଶଶର ଶୁଦ୍ଧ ରୂପ ଶଶ, ତାଲବେଶ ତାପରେ ମୂର୍ଦ୍ଧନ୍ୟଶ, ନହେଲେ ତାଲବେଶ ଦନ୍ତସ ରହିଲେ ବି ହେବ। ଓକେ, ତାର ଶୁଦ୍ଧ ରୂପ। ଶଶକର ଶୁଦ୍ଧ ରୂପ ଶଶକ, ଦିଟା ଯାକ ତାଲବେଶ ହବ ଶଶକରେ। ସାତ ବାର୍ଷିକୀର ଶୁଦ୍ଧ ରୂପ ସାତ ବର୍ଷିକୀ। ଶିକାରର ଶୁଦ୍ଧ ରୂପ ଶିକାର, ଦୀର୍ଘଇକାରଟା ହର୍ଷିକାର କନଭର୍ଟ ହେଇଯିବ। ଶିକାରୀର ଶୁଦ୍ଧ ରୂପ ଶିକାରୀ, ଦନ୍ତସଟା ତାଲବେଶ କନଭର୍ଟ ହେଇଗଲା, ହର୍ଷିକାର ରହିଲା, ରରେ ଦୀର୍ଘଇକାର ହେଇଯିବ। ଶିକ୍ଷୟିତ୍ରୀର ଶିକ୍ଷୟିତ୍ରୀ। ଶିରଚ୍ଛେଦର ଶୁଦ୍ଧ ରୂପ ଶିରଚ୍ଛେଦ। ଶିଳ୍ପଜୀବୀର ଶୁଦ୍ଧ ରୂପ ଶିଳ୍ପଜୀବୀ। ଶୁଶ୍ରୂଷାର ଶୁଦ୍ଧ ରୂପ ଶୁଶ୍ରୂଷା, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି, ଶୁଶ୍ରୂଷା। ଶ୍ରୁତ ଲିଖନର ଶୁଦ୍ଧ ରୂପ ଶ୍ରୁତ ଲିଖନ, ଶ୍ରୁ ସ୍ପେଲିଂ ଦେଖିବେ, ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ସୋରିଷର ଶୁଦ୍ଧ ରୂପ ସୋରିଷ, ତାଲବେଶଟା ମୂର୍ଦ୍ଧନ୍ୟଶରେ କନଭର୍ଟ ହେଇଗଲା। ଶ୍ରଦ୍ଧାଞ୍ଜଳିର ଶୁଦ୍ଧ ରୂପ ଶ୍ରଦ୍ଧାଞ୍ଜଳି, ଦୀର୍ଘଇକାରଟା ହର୍ଷିକାର କନଭର୍ଟ ହେଇଗଲା। ଶ୍ରୀକୃଷ୍ଣର ଶୁଦ୍ଧ ରୂପ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ସ୍ପେଲିଂ ତ ସମସ୍ତେ ଜାଣିଛନ୍ତି। ଶ୍ରୋତାମଣ୍ଡଳୀର ଶୁଦ୍ଧ ରୂପ ଶ୍ରୋତୃମଣ୍ଡଳୀ। ସ୍ୱସ୍ତିର ଶୁଦ୍ଧ ରୂପ ସ୍ୱସ୍ତି, ଦନ୍ତସ ହେବ ସବୁ। ଷଠି ଓଷାର ଶୁଦ୍ଧ ରୂପ, ଦନ୍ତସଟା ତାଲବେଶରେ କନଭର୍ଟ ହେଇଗଲା, ଷଠି ଓଷା। ଷଡ଼ ଋତୁ, ଷଡ଼ ଋତୁର ଶୁଦ୍ଧ ରୂପ ଷଡ଼ ଋତୁ ହେଲା, ଦନ୍ତସଟା ତାଲବେଶରେ କନଭର୍ଟ ହେଇଗଲା। ଷଡ଼ଯନ୍ତ୍ରର ଶୁଦ୍ଧ ରୂପ ଷଡ଼ଯନ୍ତ୍ର। ଷଡ଼ାଂଶର ଶୁଦ୍ଧ ରୂପ ଷଡ଼ଂଶ। ଷଡ଼ାନନର ଶୁଦ୍ଧ ରୂପ ଷଡ଼ାନନ, ସେମ୍ ହିଁ ଦେଇଛି ଷଡ଼ାନନ। ସସ୍ମାତୁରର ଶୁଦ୍ଧ ରୂପ ସସ୍ମାତୁର, ତରେ ହର୍ଷୁକଟା ଦୀର୍ଘକାର କନଭର୍ଟ ହେଇଗଲା। ଷଷ୍ଠୀର ଶୁଦ୍ଧ ରୂପ ଷଷ୍ଠୀ, ଜାଣିଥିବେ ଏଇଟା। ଷଷ୍ଠୀ ପୂଜାର ଶୁଦ୍ଧ ରୂପ ଷଷ୍ଠୀ ପୂଜା। ସଂଯମର ସଂଯମ। ସନ୍ଧ୍ୟାର ଶୁଦ୍ଧ ରୂପ କ'ଣ ହେଇଯିବ ନା ସନ୍ଧ୍ୟା ନହେଲେ ସନ୍ଧ୍ୟା, ଅନୁସାରଟା ଉଠିଯିବ। ସଂସାରିକର ଶୁଦ୍ଧ ରୂପ ସାଂସାରିକ। ଓକେ, ସିଂହର ସିଂହ। ସିଞ୍ଚନର ସେଚନ, ଜଳସେଚନ କୁହାଯାଏ। ଓକେ, ସକରୁଣ ଶୁଦ୍ଧ ରୂପ କ'ଣ ହେବ? କରୁଣ। ନେକ୍ସଟ ଦେଖିବା, ଏଇଟା ବୋଧେ ଲାଷ୍ଟ ସ୍ଲାଇଡ୍। ସତ୍ୱାଧିକାରୀର ଶୁଦ୍ଧ ରୂପ ସତ୍ୱାଧିକାର, ସତ୍ୟର ସତ୍ୟ ଦ୍ୱିତୀୟତର କନଭର୍ଟ ହେଇଗଲା। ସଦାବେଳର ଶୁଦ୍ଧ ରୂପ କ'ଣ ହେବ? ସଦା ନହେଲେ ସବୁବେଳେ। ସଧୀରର ଶୁଦ୍ଧ ରୂପ ଧୀରେ। ସନ୍ନ୍ୟାସୀର ଶୁଦ୍ଧ ରୂପ ସନ୍ନ୍ୟାସୀ। ସପରିବାରର ଶୁଦ୍ଧ ରୂପ ସପରିବାର। ସପ୍ତାହିକର ଶୁଦ୍ଧ ରୂପ ସାପ୍ତାହିକ। ସବାନ୍ଧବ୍ୟର ଶୁଦ୍ଧ ରୂପ ସବାନ୍ଧବ। ସବିନୟ ପୂର୍ବକର ଶୁଦ୍ଧ ରୂପ କ'ଣ ହେବ? ସବିନୟ ନହେଲେ ବିନୟ ପୂର୍ବକ। ସମତୁଲ୍ୟର ଶୁଦ୍ଧ ରୂପ ସମତୁଲ୍ୟ ନହେଲେ ସମ ନହେଲେ ତୁଲ୍ୟ। ସମରାଙ୍ଗନର ଶୁଦ୍ଧ ରୂପ ସମରାଙ୍ଗଣ, ନଟା ଣରେ କନଭର୍ଟ ହେଇଗଲା। ସମାସ୍ୟାର ଶୁଦ୍ଧ ରୂପ ସମସ୍ୟା। ସମ୍ମାନୀୟର ଶୁଦ୍ଧ ରୂପ ସମ୍ମାନନୀୟ, ଇମ୍ପୋର୍ଟାଣ୍ଟ, ମନେ ରଖିବେ, ସମ୍ମାନନୀୟ। ସମ୍ଭ୍ରାନ୍ତଶାଳୀର ଶୁଦ୍ଧ ରୂପ କ'ଣ ହେବ? ସମ୍ଭ୍ରାନ୍ତ ହେବ ନହେଲେ ସମ୍ଭ୍ରମଶାଳୀ, ସମ୍ଭ୍ରାନ୍ତ ନହେଲେ ସମ୍ଭ୍ରମଶାଳୀ। ସରୀସୃପର ଶୁଦ୍ଧ ରୂପ ସରୀସୃପ, ରରେ ହର୍ଷିକାରଟା ଦୀର୍ଘଇକାର କନଭର୍ଟ ହେଇଯିବ। ସସନ୍ୟର ଶୁଦ୍ଧ ରୂପ ସସୈନ୍ୟ। ସକ୍ଷମର ଶୁଦ୍ଧ ରୂପ କ୍ଷମ। ସାଙ୍ଗପାଙ୍ଗର ଶୁଦ୍ଧ ରୂପ ସାଙ୍ଗୋପାଙ୍ଗୋ, ଙ୍ଗ ହେଇଯିବ। ସାଧ୍ୟାତୀତର ଶୁଦ୍ଧ ରୂପ ସାଧନାତୀତ। ସାବଧାନ ସହିତର ଶୁଦ୍ଧ ରୂପ ସାବଧାନତାର ସହିତ ନହେଲେ ସାବଧାନ ନହେଲେ ଅବଧାନର ସହିତ, ତିନିଟା ଯାକରୁ ଯୋଉଟା ଥିବ ଅପସନରେ ସେଇଟା ମାରିବେ। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ସାମଗ୍ରିକର ଶୁଦ୍ଧ ରୂପ ସମଗ୍ର। ସାମନ୍ତରିକର ଶୁଦ୍ଧ ରୂପ ସାମାନ୍ତରିକ। ସାରଥିର ଶୁଦ୍ଧ ରୂପ ସାରଥି। ସାରା ଜୀବନ ଯାକ ଶୁଦ୍ଧ ରୂପ କ'ଣ ହେବ? ସାରା ଜୀବନ ନହେଲେ ଜୀବନ ଯାକ। ସାମ୍ରାଜ୍ଞୀର ଶୁଦ୍ଧ ରୂପ ସାମ୍ରାଜ୍ୟୀ ନହେଲେ ସରାଙ୍ଗୀ। ଶାଶ୍ରୁଳର ଶୁଦ୍ଧ ରୂପ ଶାଶ୍ରୁ ନହେଲେ ଅଶ୍ରୁଳ। ନେକ୍ସଟ ଦେଖିବା, ଏଇଟା ଲାଷ୍ଟ। ସାହାଯ୍ୟର ଶୁଦ୍ଧ ରୂପ ସାହାଯ୍ୟ। ସାହସର ଶୁଦ୍ଧ ରୂପ ସାହସ। ସାକ୍ଷୀ ଗୋପାଳର ଶୁଦ୍ଧ ରୂପ ସାକ୍ଷୀ ଗୋପାଳ, ଦୀର୍ଘଇକାରଟା ହର୍ଷିକାର କନଭର୍ଟ ହେଇଗଲା। ସିନ୍ଦୁରର ଶୁଦ୍ଧ ରୂପ ଦରେ ଯୋଉ ହର୍ଷୁକାରଟା ଦୀର୍ଘକାର କନଭର୍ଟ ହେଇଗଲା। ସୀମାଞ୍ଚଳ ସୀମାଚଳ। ସୁନାମଧନ୍ୟର ଶୁଦ୍ଧ ରୂପ ସ୍ୱନାମଧନ୍ୟ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସୁଲକ୍ଷଣୀର ଶୁଦ୍ଧ ରୂପ ସୁଲକ୍ଷଣା। ସୁସୁପ୍ତିର ଶୁଦ୍ଧ ରୂପ ସୁସୁପ୍ତି, ଦନ୍ତ ସେଟା ମୂର୍ଦ୍ଧନ୍ୟଶରେ କନଭର୍ଟ ହେଇଗଲା। ମଝିରେ ଯୋଉ ଦନ୍ତସ ଅଛି ସେଇଟା କନଭର୍ଟ ହେବ, ଫାର୍ଷ୍ଟଟା ସେମିତି ରହିବ ହେଲା। ସୃଜନର ଶୁଦ୍ଧ ରୂପ ସର୍ଜନ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେବକୀର ଶୁଦ୍ଧ ରୂପ ସେବିକା। ସୌଜନ୍ୟତାର ଶୁଦ୍ଧ ରୂପ ସୌଜନ୍ୟ ନହେଲେ ସୁଜନତା, ଇମ୍ପୋର୍ଟାଣ୍ଟ। ସୌମେନ୍ଦ୍ରର ଶୁଦ୍ଧ ରୂପ ସୌମେନ୍ଦ୍ରିୟ। ସୌଷ୍ଠବତାର ଶୁଦ୍ଧ ରୂପ ସୁଷ୍ଠତା ବା ସୌଷ୍ଠବ। ସ୍ଥାୟିତ୍ୱର ଶୁଦ୍ଧ ରୂପ ସ୍ଥାୟିତ୍ୱ, ଇମ୍ପୋର୍ଟାଣ୍ଟ। ସ୍ୱର୍ଗତଃର ଶୁଦ୍ଧ ରୂପ ସ୍ୱର୍ଗତ।
ସ୍ୱଚ୍ଛର ଶୁଦ୍ଧ ରୂପ ସ୍ୱଚ୍ଛ। ସ୍ୱତ୍ୱର ଶୁଦ୍ଧ ରୂପ ସ୍ୱତ, ଏ ତ ଠିକ ଅଛି। ସ୍ୱାଭାବିକର ଶୁଦ୍ଧ ରୂପ ସ୍ୱାଭାବିକ। ସ୍ୱାଚ୍ଛନ୍ଦ୍ୟତାର ଶୁଦ୍ଧ ରୂପ ସ୍ୱଚ୍ଛନ୍ଦତା ନହେଲେ ସ୍ୱାଚ୍ଛନ୍ଦ୍ୟ। ସ୍ୱାଦିଷ୍ଟର ଶୁଦ୍ଧ ରୂପ ସ୍ୱାଦିଷ୍ଟ। ସ୍ୱାଧୀନର ଶୁଦ୍ଧ ରୂପ ଧରେ ହର୍ଷିକାଟା ଦୀର୍ଘିକାର କନଭର୍ଟ ହେଇଯିବ ସ୍ୱାଧୀନ, ଏଟା ତ ଜାଣିଥିବେ ଏଇଟା। ସ୍ୱାଧୀନତାର ଶୁଦ୍ଧ ରୂପ ସ୍ୱାଧୀନ ତତ୍ତ୍ୱର। ହଂସଗମିନୀର ଶୁଦ୍ଧ ରୂପ ହଂସ ଗମନା। ହସ୍ତିଯୂଥର ଶୁଦ୍ଧ ରୂପ ହସ୍ତିଯୂଥ, ହର୍ଷିକାର ହେଇଯିବ ଦୀର୍ଘିକାରଟା। ହାର୍ଦ୍ଦିକର ଶୁଦ୍ଧ ରୂପ ହାର୍ଦ୍ଦିକ। ହାନିର ଶୁଦ୍ଧ ରୂପ ହାନି, ନରେ ଦୀର୍ଘିକାରଟା ହର୍ଷିକାର କନଭର୍ଟ ହେଇଯିବ। ହାଲକାର ଶୁଦ୍ଧ ରୂପ ହାଲୁକା। ହାହତାସର ଶୁଦ୍ଧ ରୂପ ହାହୁତାସ। ହିତଙ୍କାକ୍ଷୀର ଶୁଦ୍ଧ ରୂପ ହିତଙ୍କାକ୍ଷୀ। ଓକେ, ତାହେଲେ ଯେଉଁମାନେ ଟୋଟାଲ ପେସେନ୍ସ ରଖିକି ମୋ ସହିତ ପ୍ରାକ୍ଟିସ୍ କରିଛନ୍ତି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ସେମାନଙ୍କୁ ଫାଷ୍ଟ thank you. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe.